ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। 2 ବର୍ଷ ତଳେ ଅର୍ଥାତ୍ ଆଜିର ଦିନରେ ରାଜ୍ୟ ଦେଖିଥିଲା ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗ ଆରମ୍ଭ। ତେବେ ମୋହନ ମାଝୀ ମୁଖିଆ ଭାବରେ ରାଜ୍ୟର ମଙ୍ଗ ଧରିଥିଲେ। 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଥିଲା ବିଜେପି। ସେତେବେଳେ ଏବଂ ନିର୍ବାଚନ ବେଳେ ରାଜ୍ୟକୁ ଯାହା ପ୍ରତିଶ୍ରୁତି ବିଜେପି ଦେଇଥିଲା ତାହା କେତେ ଦୂର ପୂରଣ ହୋଇଛି, କ'ଣ ପୂରଣ ହୋଇଛି, କେତେ ବାକି ଅଛି, ଆଜି 2 ବର୍ଷ ପୂର୍ତ୍ତି ଅବସରରେ ତାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନା ହେଉଛି। ଏବଂ ପ୍ରକୃତରେ କ'ଣ ହୋଇଛି ତାହା ଉପରେ ଆଜି ଆଲୋଚନା କରିବା। ନା ଶାସକ ଦଳର ପକ୍ଷରେ ନେବୁ ନା ବିରୋଧୀଙ୍କ ପକ୍ଷ ନେବୁ, ଯାହା ହୋଇଛି ତାହା ଉପରେ ଆଲୋଚନା କରିବା। ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି 2 ବର୍ଷ କେତେ ସଫଳ। ତେବେ ଆଜି ମୋହନ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପାଳନ କରୁଛି ମହାସମାବେଶ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ ଆଜିର ଦିନରେ ଦୀର୍ଘ 24 ବର୍ଷର ବିଜେଡି ଶାସନକୁ ଅନ୍ତ ଘଟାଇ ବିଜେପି ତାର ନୂଆ ଶାସନ ଗଢ଼ି ଉଠିଥିଲା, ଅର୍ଥାତ୍ ଗଠନ କରିଥିଲା। ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖିଆ ଭାବରେ ଦାୟିତ୍ୱ ନେଇଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଆ ଅସ୍ମିତାର କଥା କହିଥିଲେ ଏବଂ ଅନେକ ପ୍ରତିଶ୍ରୁତି ଭିତରେ କ'ଣ କ'ଣ ବାକି ରହିଛି, କ'ଣ କ'ଣ ପୂରଣ ହୋଇଛି ଏବଂ ଯାହା ଦିଆଯାଇଥିଲା ରାଜ୍ୟବାସୀ କେତେ ଉପକୃତ ହୋଇଛନ୍ତି, ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ପତଞ୍ଜଳି କର ଶର୍ମା ଅଛନ୍ତି, କଂଗ୍ରେସ ନେତା ବାଙ୍କାନିଧି ବେହେରା ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶ୍ୱାଳ ଅଛନ୍ତି। ସମସ୍ତଙ୍କୁ ଆଲୋଚନା କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓ ଆଲୋଚନାକୁ। ମୁଁ ପ୍ରଥମେ ବିଜେପି ମୁଖପାତ୍ର ପତଞ୍ଜଳି କର ଶର୍ମାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପତଞ୍ଜଳି ସାର୍, ଯଦି କହିବା ଆଜି ଆପଣଙ୍କ ସରକାରକୁ 2 ବର୍ଷ ପୂରିଛି ଏବଂ ଏହାରି ଭିତରେ ଯଦି କହିବା ଅନେକ ସମୟ ମଧ୍ୟ ଗଡ଼ି ଚାଲିଛି। ଓଡ଼ିଆ ଅସ୍ମିତାର କଥା ଦେଇ ଆପଣ ଓଡ଼ିଶାରେ ଶାସନ ଭାର ଗ୍ରହଣ କରିଥିଲେ ଏବଂ ଯଦି କହିବା ଅନେକ କାର୍ଯ୍ୟ ମଧ୍ୟ ହୋଇଛି, ଅନେକ କାର୍ଯ୍ୟ ମଧ୍ୟ ବାକି ରହିଛି, ଅନେକ ମୁଦ୍ଦା ମଧ୍ୟ ଆପଣଙ୍କ ରହିଥିଲା। ଯେତେବେଳେ ନିର୍ବାଚନ ଆପଣ ଲଢ଼ିଥିଲେ ସେତେବେଳେ ଅନେକ ମୁଦ୍ଦା ଆପଣ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିଥିଲେ। ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି କି କ'ଣ କ'ଣ ପ୍ରତିଶ୍ରୁତି ପାଳନ କରିଛନ୍ତି ଆଉ କ'ଣ କ'ଣ ବାକି ରହିଛି।
ନିଶ୍ଚିତ ଭାବରେ 24 ବର୍ଷ ବନାମ 24 ମାସ।
ଆଜ୍ଞା।
24 ବର୍ଷର ବିଜେଡି ଶାସନର ପତନ ପରେ ପ୍ରଥମ ଥର ପାଇଁ ରାଜନୈତିକ ଇତିହାସରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ଭାର ନେଲା ଏବଂ 24 ବର୍ଷର ଏଇ ଯେଉଁ ନବୀନ ବାବୁଙ୍କ ଶାସନ ଥିଲା, ନିଶ୍ଚିତ ଭାବରେ ତାହା ଲୋକଙ୍କୁ ଆକ୍ରାନ୍ତ କରିଥିଲା, ଲୋକ ପ୍ରଭାବିତ ହୋଇଥିଲେ ବହୁତ।
ହଁ। ହଁ।
ବିଭିନ୍ନ ଯୋଜନା ହେଉ କି ଇଏରେ ଯେକୌଣସି କାମରେ ହେଉ, ଲୋକ ଗୋଟେ ମ୍ରିୟମାଣ ହୋଇପଡ଼ିଥିଲେ ଯେ ଗଭର୍ଣ୍ଣମେଣ୍ଟ ଆଉ ରହିବା ଉଚିତ ନୁହେଁ, ବାବୁରାଜ ଆଉ ରହିବା ଉଚିତ ନୁହେଁ। ସେହି ସନ୍ଧିକ୍ଷଣରେ ଓଡ଼ିଶାର ଜନତା, ଓଡ଼ିଶାର ଭୋଟର, ଗୋଟେ ପଟେ ମହାପ୍ରଭୁଙ୍କ ଆଶୀର୍ବାଦ, ଗୋଟିଏ ପଟେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ, ତାଙ୍କରି ବଳରେ ଭାରତୀୟ ଜନତା ପାର୍ଟି ସରକାର ବନେଇଲା। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ 2 ବର୍ଷ ତଳେ ଯେଉଁ ସଂକଳ୍ପ ଥିଲା, ଯେଉଁ ସଂକଳ୍ପକୁ ନେଇକି, ଯେଉଁ ମ୍ୟାନିଫେଷ୍ଟୋକୁ ନେଇକି ଆମେ ଲୋକଙ୍କ ପାଖରେ ମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲୁ ଏବଂ ଯେଉଁ ସଂକଳ୍ପ ପତ୍ର ଲୋକଙ୍କ କଥାକୁ ନେଇକି, ଲୋକଙ୍କର ପ୍ରସ୍ତାବକୁ ନେଇ ହେଇଥିଲା, ଆମେ ପାର୍ଟି ବି ନିଜେ ନିଜେ କରିନଥିଲା। ବିଭିନ୍ନ ବୁଦ୍ଧିଜୀବୀ ବର୍ଗ, ବିବିଧ ବର୍ଗର ଲୋକଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କର ପ୍ରସ୍ତାବକୁ ନେଇ ଯେଉଁ ସଂକଳ୍ପ ପତ୍ର ତିଆରି ହେଇଥିଲା, ଲୋକଙ୍କର ମନ କ'ଣ ଚାହୁଁଛି, ଓଡ଼ିଶାବାସୀଙ୍କର ମନ କ'ଣ ଚାହୁଁଛି, ତାରି ମୁତାବିକ ଭାରତୀୟ ଜନତା ପାର୍ଟି ତାର ଆଗାମୀ ଦିନରେ ଶାସନରେ ଆସିଲେ କ'ଣ କରିବ ଲୋକଙ୍କ ପାଇଁ ସେ ସଂକଳ୍ପ ପତ୍ର ବନେଇଥିଲା। ମୋ ଜାଣିବାରେ ସେଇ ସଂକଳ୍ପ ପତ୍ର ଅନୁସାରେ ଏଇ 2 ବର୍ଷ ଭିତରେ ସରକାର ଗୋଟି ଗୋଟି କରି କାମ କରିଚାଲିଛି। ବିରୋଧୀ ଦଳ କୁହନ୍ତୁ କି କେହି ବି କୌଣସି ବର୍ଗ ଆଙ୍ଗୁଳି ଉଠାଇ ପାରନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ଭିତରେ ବହୁତ କିଛି ଯେଉଁ ପ୍ରତିଶ୍ରୁତି ଥିଲା କରିନି। କିନ୍ତୁ ଆପଣ ମାଇକ୍ରୋସ୍କୋପିକାଲି ଯାଆନ୍ତୁ, ଯାହା ଯାହା ସଂକଳ୍ପ ପତ୍ରରେ ଦେଇଥିଲା ତାକୁ ଗୋଟି ଗୋଟି ପାଳନ କରୁଛି ଏବଂ ଆଗାମୀ ଦିନରେ ଯେଉଁ ଆଉ 3 ବର୍ଷ ବାକି ରହିଲା, ମୋ ଜାଣିବାରେ ଯେଉଁ 2 ବର୍ଷ ଭିତରେ ଯେତିକି କରିବା କଥା ତାଠୁ ଅଧିକ କରିଛି। ଏବଂ ଏବେ ବି ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ, ଲୋକଙ୍କର ପ୍ରୟାସ ଏବଂ ଲୋକଙ୍କର ଯେଉଁ ଯୁଗୋପଯୋଗୀ ଯେଉଁ ସମୟାନୁସାରେ ଯେଉଁଟା ଲୋକ ଚାହୁଁଛନ୍ତି ଓଡ଼ିଶାର ଜନତା, ତାକୁ ବି ଲକ୍ଷ୍ୟ କରିକି ଆମେ ଯୋଜନା ପ୍ରଣୟନ କରୁଛୁ ଏବଂ ତାକୁ କେମିତି ଲୋକଙ୍କ ଡୋର୍ ଷ୍ଟେପ୍ରେ, ଲୋକଙ୍କ ଘର ଦୁଆର ମୁହଁରେ ଶାସନ ପହଞ୍ଚିବ, ସୁଶାସନ, ସେଥିପାଇଁ ମୋହନ ସରକାର, ଏ ଲୋକଙ୍କ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ବଡ଼ ଖୁସିର କଥା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଇ MBC ଟିଭିର ପ୍ଲାଟଫର୍ମରୁ ସାରା ଓଡ଼ିଶାବାସୀଙ୍କୁ। ଆଜି ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ ଆଣିଥିଲେ, ଆଜି 2 ବର୍ଷ ତାର ପୂରଣ ହେଇଛି। ତେଣୁ ଆପଣମାନଙ୍କର ସେଇ ପୂର୍ବ ଭଳି ଆଶୀର୍ବାଦ, ସେଇ ପୂର୍ବ ଭଳି ସହାନୁଭୂତି, ସେଇ ପୂର୍ବ ଭଳି ସଦିଚ୍ଛା ଆମ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଚାଲୁ ଆଉ 3 ବର୍ଷ ଆପଣଙ୍କର ସେବାରେ ଲାଗୁ, ସେଥିପାଇଁ ଆଶୀର୍ବାଦ ପ୍ରଦାନ କରିବେ। ଏବଂ
ଯାହା ଆପଣ ସାର୍ ପ୍ରତିକ୍ରିୟା ରଖିଲେ କି ଆପଣ 24 ବର୍ଷର ବିଜେଡି ସରକାର ଏବଂ 24 ମାସର ବିଜେପି ସରକାରର କଥା ମଧ୍ୟ କହିଲେ, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ଅନେକ ପ୍ରତିଶ୍ରୁତି ମଧ୍ୟ ଆପଣ ଯେତେବେଳେ ନିର୍ବାଚନ ଜିତିଥିଲେ, ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଚାରି ମନ୍ଦିର, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା କଥା, ଧାନର ଏମଏସପି କଥା କହିବା କିମ୍ବା ମହିଳା ସଶକ୍ତିକରଣ କଥା କହିବା, ଅନେକ ମୁଦ୍ଦାକୁ ଆପଣ ପ୍ରସଙ୍ଗ କରିଥିଲେ। କେତେଟା ସାର୍ ପୂରଣ କରିଛନ୍ତି? କ'ଣ କ'ଣ ପୂରଣ କରିଛନ୍ତି ସାର୍?
ନିଶ୍ଚିତ ଭାବରେ ଯେଉଁ ତିନିଟା କଥା କହିଲେ, ଯେଉଁ ତିନିଟା କଥା କହିଲେ,
ଆହୁରି ମଧ୍ୟ ଅଛି, ମୁଁ କେବଳ ତିନିଟା ଉଦାହରଣ ଦେଲି, ଆପଣ ଆହୁରି ମଧ୍ୟ ଅଛି।
ଆମର 12 ତାରିଖ, ଜୁନ 12, ଆଜି ଦିନରେ 2024 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀତ୍ୱରେ ଶପଥ ଗ୍ରହଣ କଲା ଏବଂ 2024 13 ତାରିଖ ଦିନ, ଜୁନ 13 ତାରିଖ ଦିନ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଯେଉଁ ଚାରି ଦୁଆର ଖୋଲିବା ପାଇଁ ଯେଉଁ ସଂକଳ୍ପ ପତ୍ରରେ ଆମେ ଦେଇଥିଲୁ, ଗୋଟିଏ ଦିନ ପରେ, ସରକାର ଶପଥ ନେବାର ଗୋଟିଏ ଦିନ ପରେ, ଅର୍ଥାତ୍ 12 ତାରିଖ ଶପଥ ନେଲା, 13 ତାରିଖ ଦିନ ଶ୍ରୀମନ୍ଦିରର ଚାରି ଦୁଆର ଖୋଲିଲା। ଏବଂ ଯେଉଁ ମହିଳାମାନଙ୍କ କଥା କହୁଛନ୍ତି, ମହିଳାମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଦେବା କଥା, ମହିଳାମାନଙ୍କର ହାତମୁଠାକୁ ଟାଣ କରିବା କଥା, ତାଙ୍କୁ ସ୍ୱାବଲମ୍ବୀ କରିବା କଥା ଯେଉଁ ଥିଲା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ କମ୍ ଦିନ ଭିତରେ ସେଇ କାର୍ଯ୍ୟ ଯୋଜନାକୁ ଆରମ୍ଭ କରାଯାଇଥିଲା ଏବଂ ଏବେ ସୁଦ୍ଧା ପ୍ରାୟ 1 କୋଟି ମହିଳା ଏ ରାଜ୍ୟରେ ଉପକୃତ ହୋଇଛନ୍ତି ଏବଂ ତାକୁ ବିଭିନ୍ନ ଫେଜ୍ରେ ଦିଆଯାଉଛି ଏବଂ ଯଥାଶୀଘ୍ର ତାକୁ ସମ୍ପୂର୍ଣ୍ଣ କରାଯିବ। ଆଉ ଗୋଟେ ଗଲା କୃଷକ କଥା। କୃଷକ ତାର କଷ୍ଟୋପାର୍ଜିତ ଧନ, ତାର ଝାଳବୁହା ଧାନକୁ ଯେଉଁ ବିକ୍ରି କରିପାରୁନଥିଲା, ଅଭାବୀ ଧାନ ବିକ୍ରି କରୁଥିଲା ଏବଂ ଯେଉଁ ମିଲର ଏବଂ ଯେଉଁ କଣ୍ଟା, ଧାନ କଣ୍ଟା ମାଲିକଙ୍କ ଭିତରେ ସେ ଜର୍ଜରିତ ଅବସ୍ଥାରେ ଥିଲା, ସେଇ ଦୁଃଖ ଭିତରୁ ଆଜି ଓଡ଼ିଶାର କୃଷକ ବାହାରକୁ ଆସିଛି ଏବଂ ତା ମୁହଁରେ ହସ ଫୁଟିଛି। ତାର ଧାନ, ତାର କଷ୍ଟୋପାର୍ଜିତ ଧାନ ଆଜି 3100 ଟଙ୍କା ପର କୁଇଣ୍ଟାଲ ବିକ୍ରି ହେଉଛି ଏବଂ ଯାହା ମଧ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ପତ୍ରରେ ରଖିଥିଲା ଯେ 800 ଟଙ୍କାରେ ଇନପୁଟ୍ ସବସିଡି ଦେବ, ଯାହାକୁ ମିଶାଇ 3100 ଟଙ୍କାକୁ ଧାନ କୁଇଣ୍ଟାଲ ପାଇବେ କୃଷକ, ତାକୁ ଦେଉଛି।
ଆଜ୍ଞା, ଯାହା ମୁଁ ତିନୋଟା ପ୍ରସଙ୍ଗ ଉଠେଇଲି ପତାଞ୍ଜଳି ସାର୍, ଆପଣ ତିନୋଟି ପ୍ରସଙ୍ଗର ସଂକ୍ଷିପ୍ତ ମଧ୍ୟ ରଖିଲେ। ଆହୁରି ମଧ୍ୟ ଅନେକ ମୁଦ୍ଦା ଆପଣ ରଖିଥିଲେ, ଚିଟଫଣ୍ଡ କଥା କହିବା, ଗରିବ କୃଷକଙ୍କ କଥା କହିବା, ନିଯୁକ୍ତି କଥା କହିବା, ଅନେକ ପ୍ରସଙ୍ଗ ଆପଣ ମୁଦ୍ଦା ରଖିଥିଲେ। ଅନେକ ଯଦି କହିବା ତିନୋଟି ଆପଣ ରଖିଛନ୍ତି ଉତ୍ତର। ମୁଁ ଆସିବି ବାଙ୍କାନିଧି ସାର୍ଙ୍କ ପାଖକୁ ଆସିବି। ବାଙ୍କାନିଧି ସାର୍, ଆପଣ ଶୁଣୁଥିଲେ ଯେତେବେଳେ ବିଜେପି ଓଡ଼ିଆ ଅସ୍ମିତାର କଥା କହିଥିଲା, ଅନେକ ବିଜେଡି ସରକାର ମୁଦ୍ଦାକୁ ରଖିଥିଲା, ବିଭିନ୍ନ ପ୍ରସଙ୍ଗକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲା ଏବଂ ନିଜେ ସରକାର ଗଠନ କରିଥିଲା। 2 ବର୍ଷ ପୂର୍ତ୍ତି ହୋଇଛି। ବିଜେପି ମୁଖପାତ୍ର ମଧ୍ୟ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିଲେ କି ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ବର୍ତ୍ତମାନ ତାହା ପୂରଣ ହୋଇଛି ଏବଂ କିଛିଟା କଣ୍ଟିନ୍ୟୁ ମଧ୍ୟ ରହିଛି। ଆପଣ କେତେ ସ୍ୱୀକାର କରୁଛନ୍ତି ସାର୍?
ମୁଁ ଏ ପ୍ରସଙ୍ଗରେ କହିବି, ଯାହା କହିଲେ ଆମର ମୁଖପାତ୍ର, ବିଜେପି ମୁଖପାତ୍ର, ଯେ ଓଡ଼ିଶା ସରକାର ତାଙ୍କର ସବୁ ପୂର୍ଣ୍ଣ କରିଛନ୍ତି। କ'ଣ ପୂର୍ଣ୍ଣ କରିଛନ୍ତି?
ଚାଲିଛି।
ଚାଲିଛି, ଚାଲିଛି। ଏଇଆ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ, ମହିଳାମାନଙ୍କୁ 50,000 ଟଙ୍କା ଦେବେ ସୁଭଦ୍ରା ଯୋଜନାରେ, 28 ପଇସା ଦିନକୁ ଦେଇ ଠକିବାରେ ବ୍ୟସ୍ତ। ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ତେ ପଇସା ପାଇପାରିଲେ ନାହିଁ। କୃଷକଙ୍କୁ 150 କୁଇଣ୍ଟାଲ ଧାନ ଯେଉଁ କରିବା ପାଇଁ ଗୋଟେ କଟକଣା ଲାଗୁ କରିଦେଲେ, ଯେଉଁଟାକି ସବୁ କୃଷକ ସେଥିରେ ବେନିଫିଟ୍ ହେଇପାରୁନାହାନ୍ତି। ମହିଳାମାନଙ୍କ କଥା ତ ମାନେ ନ କହିଲେ ସରେ। ଯେଉଁ ଭଳିଆ ନାରୀ ନିର୍ଯାତନା ଚାଲିଛି ଦିନ ଦାହାଡ଼େ, ଯେଉଁ ଭଳିଆ ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି।
ଆମେ ମୁଦ୍ଦାକୁ ଯିବା। ବାଙ୍କାନିଧି ସାର୍, ଆମେ ମୁଦ୍ଦାକୁ ଯିବା। ଯୋଉ ମୁଦ୍ଦା ନେଇ ବିଜେପି ଶାସନ ଗଢ଼ିଥିଲା, ସେଇ ମୁଦ୍ଦା କେତେ ପୂରଣ ହୋଇଛି ସାର୍, ସ୍ୱୀକାର କରୁଛନ୍ତି ଆପଣ?
ଜମା ପୂରଣ ହେଇନାହିଁ। ସିଏ ଗୋଟେ ଜୁମଲାବାଜି ସରକାର। ଇଏ 2 ବର୍ଷ ଯେଉଁ ଶାସନକୁ ଯେବେ ଆସିଲେ, 2036 ମସିହା କଥା କହି ଲୋକଙ୍କୁ ଆହୁରି ଆଗକୁ କେମିତି ଆମେ ଭୋଟ ନେବୁ, ଲୋକଙ୍କୁ ଜୁମଲାବାଜି କରିକି, କେନ୍ଦ୍ରରେ ତ ଜୁମଲା, ଏଠି ରାଜ୍ୟରେ ବି ତାଙ୍କର ମାନେ କାର୍ବନ କପି ଜୁମଲା ବାଜି ଚାଲିଛି। ଏଠି କିଛି ଜନସାଧାରଣ ଉପକୃତ ହେଇନାହାନ୍ତି ଏବଂ ସମସ୍ତେ ଠକାମିର, ଓଡ଼ିଶାର ଜନସାଧାରଣ ସମସ୍ତେ ଠକାମିରେ ପଡ଼ିଛନ୍ତି। ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏକଦମ କଦର୍ଯ୍ୟ ଅବସ୍ଥା। ଦିନ ଦାହାଡ଼େ ରାସ୍ତାରେ ବର୍ତ୍ତମାନ ହାଣକାଟ ଚାଲିଛି, କମିଶନ ଉପରେ କମିଶନ ବସୁଛି ଆଇୱାସ୍ କରିବା ପାଇଁ। ଏଠି କୌଣସି ରୋଗ ଶାସନ ଠିକ୍ ରହୁନି କି ଲୋକଙ୍କୁ ମାନେ ନ୍ୟାୟ ପାଉନାହାନ୍ତି ଲୋକ। ଏଥିରେ କ'ଣ ଚାଲିବ? 2 ବର୍ଷର ଶାସନ ଆପଣ କହୁଛନ୍ତି ପୂର୍ତ୍ତି କରୁଛନ୍ତି। ଇଏ ଟୋଟାଲ ଏକ ଜୁମଲାବାଜି ସରକାର ଏବଂ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଓଡ଼ିଶାକୁ ସୁଶାସନ ଦେବାରେ, ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଆଜ୍ଞା, ଯାହା ସୁଶାସନ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ମାଙ୍କାନିଧି ସାର୍ ମଧ୍ୟ କହିଲେ। ବର୍ତ୍ତମାନ ମୁଁ ଆସିବି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି। ଦିଲ୍ଲୀପ ସାର୍, ଆମେ ବିଜେପି ମୁଖପାତ୍ର ପ୍ରତିକ୍ରିୟା ରଖିଲେ ଏବଂ କଂଗ୍ରେସ ନେତା ମଧ୍ୟ ପ୍ରତିକ୍ରିୟା ରଖିଲେ। ଆମେ ଆଜି 24 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିଜେପି ପାଳନ କରୁଛି ମହାସମାବେଶ, ତା ଉପରେ ଆଲୋଚନା କରୁଛି। ଆମେ କୌଣସି ବିରୋଧୀଙ୍କ ପକ୍ଷ ନେବାନି କିମ୍ବା ଶାସକ ଦଳର ମଧ୍ୟ ପକ୍ଷ ନେବାନି। ଯାହା ହୋଇଛି ଆମେ ତାହା ଉପରେ ଆଲୋଚନା କରିବା ଏବଂ ବିଜେପି ମୁଖପାତ୍ର ଯାହା ହୋଇଛି ତାହା କହୁଛନ୍ତି ଏବଂ ତାକୁ ଅସ୍ୱୀକାର କରୁଛନ୍ତି କଂଗ୍ରେସ ନେତା।
ନିଶ୍ଚିତ ଘଟଣା ହେଉଛି କ'ଣ, ଯେହେତୁ ଆମର ଦୁଇ ଦଳର ପ୍ରବକ୍ତା ବସିଛନ୍ତି, ନିଶ୍ଚିତ ସେ ଜିନିଷ ସବୁ ଡିବେଟ୍ରେ ବିତର୍କରେ ହୁଏ ହେବ। କିନ୍ତୁ ବାସ୍ତବ କଥା ହେଲା ଯେ 24 ବର୍ଷ ଓଡ଼ିଶାରେ ଗୋଟିଏ ଦଳ ଶାସନ କରୁଥିଲା, ତାପରେ ଆଉ ଗୋଟିଏ ଦଳ ଓଡ଼ିଶାରେ ଶାସନ କଲା। ତେଣୁ ମୋହନ ମାଝୀ ଯିଏ, ସିଏ ଯେତେବେଳେ ସରକାରକୁ ଆସିଲେ ତ ନିଶ୍ଚିତ ଭାବରେ ତାଙ୍କର ସମୟ ଲାଗିଥିବ ତାଙ୍କର ଅନୁଭୂତି ଆଉ ଅନୁଭବ ନେଇ କାର୍ଯ୍ୟ କରିବା ପାଇଁ। ତ ଏଇ ଯେଉଁ 2 ବର୍ଷ ଯାଇଛି, ଏ 2 ବର୍ଷ ଭିତରେ ଆମେ ଯଦି ଗୋଟେ ନିରପେକ୍ଷ ଭାବରେ ବିଚାର କରିବା ବା ଗୋଟେ ବିକାଶ କଥାକୁ ଯଦି ଆମେ ଠିକ୍ ଢଙ୍ଗରେ
ରାଜ୍ୟବାସୀଙ୍କ ବିକାଶ କଥା ଯେ ଆଲୋଚନା କରିବା,
ସେ ଯେଉଁ ଦୁଇ ତିନୋଟି କଥା କହିଲେ, ସେ ଦୁଇ ତିନୋଟି ଜିନିଷ ହେଇଛି, ସେଟା ମଧ୍ୟ ଭଲ ଜିନିଷ
କଣ୍ଟିନ୍ୟୁ ଅଛି ଆଜ୍ଞା, ଯଦି କହିବା ପ୍ରୋସେସ।
ଚାରିଦ୍ୱାର ଖୋଲିଲା ତାକୁ ସେଇ ଗୋଟିଏ, ସେଟା ଗୋଟେ ଧାର୍ମିକ କଥା। ଚାରିଦ୍ୱାର ବନ୍ଦ ଥିଲା, ଚାରିଦ୍ୱାର ଖୋଲିଲା, ଭକ୍ତମାନଙ୍କର ଯିବା ଆସିବା ପାଇଁ ସୁବିଧା ହେଲା, ସେଟା ଠିକ୍ ଅଛି। ବାକି ଗୋଟିଏ ଭଲ କାମ ହେଇଛି କ'ଣ, ଯେଉଁ ଧାନର ରେଟ୍ ଯେଉଁ 3100 ଟଙ୍କା MSP
800 ଟଙ୍କା ବୃଦ୍ଧି କରାଯାଇଥିଲା।
କରାଯାଇଛି ଏବଂ ତାର ବୋନସ୍ ମଧ୍ୟ ଏକ୍ସଟ୍ରା ରଖାଯାଇଛି। କିନ୍ତୁ ବାସ୍ତବ କଥା ହେଉଛି ଯେ ସରକାରଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ। ଚ୍ୟାଲେଞ୍ଜ କ'ଣ ନା, ସରକାରଙ୍କ ନିଜର ଯେଉଁ ନିଜ ଭିତରେ ଯେଉଁ କଣ୍ଟ୍ରୋଲ ଅଛି ଯେ ମନ୍ତ୍ରିମଣ୍ଡଳରେ ତାଙ୍କର ପ୍ରତ୍ୟେକ ମନ୍ତ୍ରିମଣ୍ଡଳରେ 22 ଜଣ ମନ୍ତ୍ରୀ ରହିବା କଥା, ବର୍ତ୍ତମାନ 16 ଜଣ ମନ୍ତ୍ରୀ ଅଛନ୍ତି। ଆଉ 6 ଜଣ ମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ରହିପାରି ନାହାନ୍ତି, 2 ବର୍ଷ ହେଇଗଲା। ବାକି ଯେଉଁ କର୍ପୋରେସନ ସବୁ ରହିଲା, ସେସବୁ କର୍ପୋରେସନ ଗୁଡ଼ିକ ଏପର୍ଯ୍ୟନ୍ତ ଦିଆଯାଇପାରିନି। ସେଗୁଡ଼ିକ କ'ଣ ହେଉଛି ନା, ସରକାରଙ୍କର ଗୋଟେ ନେଗେଟିଭ୍ ନ୍ୟାରେଟିଭ୍ ଆଡ଼କୁ ପଳାଉଛି। ବାକି ଦେଖିବା ଯେ ମୋହନ ମାଝୀ ହେଉଛନ୍ତି ଜଣେ ସରଳ ଲୋକ ଏବଂ ସେ ଲୋକଙ୍କ ସରକାର କଥା କହିକି ଆସିଥିଲେ, ଲୋକଙ୍କୁ ସିଧାସଳଖ ଭେଟୁଛନ୍ତି, ଯାହା ପୂର୍ବ ସରକାରରେ ହେଇପାରିନଥିଲା।
ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ବୁଝୁଛନ୍ତି, ସିଧାସଳଖ ଭେଟୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ତେଣୁ ସମାଧାନ ତ ସାଙ୍ଗେ ସାଙ୍ଗେ ହେବନି, ସମୟ ଲାଗିବ। ସେଇଟା ତାଙ୍କ ସୁହାଉଛି ଏବଂ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ଗୋଟେ ଭଲ ବାର୍ତ୍ତା ଯାଉଛି। ବାକି ରହିଲା ଯଦି ଆଇନ ଶୃଙ୍ଖଳା କଥା ଦେଖିବା ଏବଂ ଏମ୍ପ୍ଲୟମେଣ୍ଟ କଥା ଦେଖିବା ଏବଂ ଶିଳ୍ପ କଥା ଦେଖିବା, ରାଜ୍ୟରେ ଯେଉଁ ଢଙ୍ଗରେ ହେବା କଥା ତା ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଟିକେ ବିଗିଡ଼ି ଯାଇଛି।
ଆଜ୍ଞା, ଯଥେଷ୍ଟ ବିଗିଡ଼ିଛି ଆମେ
ଯଥେଷ୍ଟ ବିଗିଡ଼ିଛି, କାରଣ ପ୍ରତିଦିନ କେଉଁଠି ନା କେଉଁଠି ଯେଉଁ ଆଇନ ଶୃଙ୍ଖଳା ନେଇକି ବା ଆପଣଙ୍କର ଥାନା ଭିତରେ ହାଜତ ମୃତ୍ୟୁ ହେଉ କିମ୍ବା ଅନ୍ୟାନ୍ୟ ଘଟଣା, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଏଇଟା ରହିଛି ଗୃହ ବିଭାଗ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଚୀ ଭିତରେ ଛିଡ଼ା କରାଉଛି। ଏସବୁ ଜିନିଷକୁ ଆକଳନ କଲେ 2 ବର୍ଷ ଭିତରେ ସରକାର ଯେଉଁ ଢଙ୍ଗରେ ପହଞ୍ଚିବା କଥା, ଯେଉଁ ଗୋଟେ ଗ୍ରାଫରେ ସକ୍ସେସର ଗ୍ରାଫରେ ପହଞ୍ଚିବା କଥା, ମୋର ବ୍ୟକ୍ତିଗତ ମତ ହେଉଛି ପହଞ୍ଚି ପାରି ନାହାନ୍ତି। ତାଙ୍କୁ ସମୟ ଲାଗୁଛି, ଯେହେତୁ ନୂଆ ସରକାର ଆସିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ହେଲେ ସିଏ ମଧ୍ୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ତ ଏଇଟା ତାଙ୍କର ଗୋଟେ ଏକ୍ସପିରିଏନ୍ସ, ସମୟ ଲାଗିଲା ତାଙ୍କୁ ଏ ଜିନିଷ ସବୁ ଜାଣିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶାରେ 2 ବର୍ଷ ଭିତରେ ଗୋଟେ ଡବଲ ଇଞ୍ଜିନ୍ ସରକାର କଥା କହିକି ଯେତେବେଳେ ବିଜେପି ଆସିଥିଲା ଏବଂ ଯାହା ଯାହା ତାଙ୍କର ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ଲେଖିଥିଲେ, ତା ଦେହରୁ ଅନେକ ଗୁଡ଼ିଏ ସେମାନେ କରିବାରେ ବିଫଳ ହୋଇଛନ୍ତି।
ଚିଟଫଣ୍ଡ କଥା ମଧ୍ୟ ଉଠାଯାଇଥିଲା।
ନିଶ୍ଚୟ, ସେଗୁଡ଼ା ସବୁ ହେଇପାରିନି।
ଚିଟଫଣ୍ଡ ଠକେଇ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରସ୍ତ କରାଯିବ।
ବର୍ତ୍ତମାନ ଓଡ଼ିଶା ଲୋକ ଦେଖୁଛନ୍ତି ଯେ ବିଜେପି ସରକାର ଶାସନ କେମିତି କରୁଛି, ଜଜ୍ କରୁଛନ୍ତି ଲୋକ। କାରଣ ଲୋକେ ଦେଖିଲେ ଯେତେବେଳେ ବିଜେଡି ସରକାର ଲୋକଙ୍କ ମାନେ ଲୋକଙ୍କ ସମସ୍ୟା ଅପେକ୍ଷା ଗୋଟେ ବ୍ୟୁରୋକ୍ରାଟ ଶାସନ ଆଡ଼କୁ ଚାଲିଗଲା, ସେତେବେଳେ ଲୋକେ ପରିବର୍ତ୍ତନ କଲେ। ଲୋକେ ବର୍ତ୍ତମାନ ଜଜ୍ କରୁଛନ୍ତି ଯେ ବିଜେପି କେମିତି ଶାସନ କରୁଛି, ଆମ ପାଇଁ କ'ଣ କରୁଛି। ତ ଆଉ 3 ବର୍ଷ ବି ସମୟ ଅଛି। ତେଣୁ ଏହାପରେ ଲୋକେ ତାଙ୍କର ଯେତେବେଳେ ଦେଖିବେ ଯେ ବିଜେପି ଯଦି ଆମ ପାଖକୁ ଠିକ୍ ଶାସନ ଦେଇପାରୁନି ବା ଓଡ଼ିଶାରେ ବିକାଶ କରିପାରୁନି, ତାର ବିକଳ୍ପ ନିଷ୍ପତ୍ତି ଲୋକଙ୍କ ହାତରେ ଅଛି।
ଆଜ୍ଞା, ବିକଳ୍ପ ମଧ୍ୟ ଲୋକଙ୍କ ହାତରେ ଅଛି, ଅର୍ଥାତ୍ ରାଜ୍ୟବାସୀଙ୍କ ହାତରେ ଅଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଦିଲ୍ଲୀପ ସାର୍।
ତେଣୁ ଏହା ନିଶ୍ଚୟ।
ମୁଁ ଆସିବି ପତାଞ୍ଜଳି ସାର୍ଙ୍କ ପାଖକୁ ଆସିବି। ପତାଞ୍ଜଳି ସାର୍, ଆପଣ ବାଙ୍କାନିଧି ସାର୍ଙ୍କର ପ୍ରତିକ୍ରିୟା ଶୁଣିଲେ, ଅସ୍ୱୀକାର ସମ୍ପୂର୍ଣ୍ଣ ମଧ୍ୟ କରିଲେ, କୌଣସି ବିକାଶ କଥା କରାଯାଇ ନାହିଁ ଏବଂ ଦିଲ୍ଲୀପ ସାର୍ ମଧ୍ୟ ଉଭୟ ପକ୍ଷଙ୍କର କଥା ରଖିଲେ। କିନ୍ତୁ ଗୋଟିଏ କଥା ଆସିଲା କି 22 ଜଣ ମନ୍ତ୍ରୀ ଏବଂ ତା ଭିତରୁ 16 ଜଣ ଅଛନ୍ତି ଏବଂ 6 ଜଣ ମନ୍ତ୍ରୀ ନାହାନ୍ତି, ଯାହାଫଳରେ କି ବିଫଳ ହୋଇଛି। ଚିଟଫଣ୍ଡ କଥା ମଧ୍ୟ ଆପଣ କରିନାହାନ୍ତି, ଯାହା ବି ସେଟା ମଧ୍ୟ ରାଜ୍ୟବାସୀ ଅନେକ ହଇରାଣ ହେଉଛନ୍ତି। ତେବେ 24 ମାସର ସରକାରରେ ଯେତେବେଳେ ଲୋକେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି, ତେବେ ନିହାତି ଭାବେ ରୋଡ ମ୍ୟାପ୍ କୋଉଠି ନା କୋଉଠି ଆପଣ ଯୋଉ ପ୍ରସ୍ତୁତ କରୁଛନ୍ତି, କୋଉଠି ନା କୋଉଠି ଭୁଲ ଅଛି ସାର୍।
ଦେଖନ୍ତୁ, ସାମ୍ବାଦିକ ବନ୍ଧୁ ଦିଲ୍ଲୀପ ଭାଇଙ୍କ କଥାରେ ମୁଁ ଏକମତ, କାରଣ ମୁଁ ତାଙ୍କୁ ବିରୋଧ କରୁନି ଯେ ତାଙ୍କ ଭଲ କଥା କହିଲେ ଯେ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ସମ୍ପ୍ରସାରଣ ହେଇପାରିନି, 22 ଜଣ ମନ୍ତ୍ରୀ ହେଇଛନ୍ତି ଆଉ ବାକି ବ୍ୟାକେଟ୍ ପଡ଼ିଛି। ସେଟା ଠିକ୍ କଥା, କାରଣ ଏଟା ବ୍ୟବସ୍ଥାରେ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ଲୋକ ଅଧିକରେ ଅଧିକ ହେଇଯିବେ, ହାତ ଅଧିକ ହେଇଯିବ, କାମ ଠିକ୍ସେ ଚାଲିବ, ଏଟା ଠିକ୍ କଥା। ଏବଂ ନିଗମ କୁହନ୍ତୁ, ବୋର୍ଡ କୁହନ୍ତୁ, ସେ ଯେଉଁ ପଦପଦବୀ ପୂରଣ ହେଇନି ତାକୁ
ଅର୍ଥାତ୍ ଆପଣ କହୁଛନ୍ତି ପତାଞ୍ଜଳି ସାର୍, ବ୍ୟବସ୍ଥା ଅଧିକା ହେଇଯିବ, ଲୋକେ ଅଧିକା ହେଇଯିବ, ଯାହାଫଳରେ କି କାମ ଠିକସେ ହବନି ସାର୍।
ନା, ବ୍ୟବସ୍ଥା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ହେଲେ କାମଟା ଟିକେ ଆଉ ସୁରୁଖୁରୁରେ ହେବ, ଦିଲ୍ଲୀପ ଭାଇଙ୍କର କଥା।
ଆଜ୍ଞା ହଁ।
ସେଟା ମୁଁ ସେଥିରେ ଏକମତ, ସେଟା ହେବା ଉଚିତ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ସାଧାରଣ ଲୋକଙ୍କୁ ଏସବୁ ପ୍ରଭାବ ପକାଏନି। ସେ କେତେ ସରକାର କେତେ ମନ୍ତ୍ରୀ ପଦ ପୂରଣ କଲା, କେତେ ବୋର୍ଡ଼ ନିଗମ ପୂରଣ କଲା ତା ପଦପଦବୀ, ସାଧାରଣ ଲୋକ ସେଟା ଜାଣିପାରନ୍ତିନି କି ତା ଉପରେ ତାଙ୍କର ନଜର ନଥାଏ। ତାଙ୍କର ନଜର ଥାଏ ମୋତେ ଚାଉଳ ଠିକ୍ ମିଳୁଛି କି ନାହିଁ, ମୋ ଘର ଆଗରେ ଯେଉଁ ଟ୍ୟୁବୱେଲ୍ ବସିଛି ସେଠି ପାଣି ଆସୁଛି କି ନାହିଁ, ମୋର ଧାନ କୁଇଣ୍ଟାଲ ଯେଉଁ ମୁଁ ବିକୁଛି, ମୋ ବସ୍ତାରେ ପୂରେଇକି ନେଇକି ଧାନ କଣ୍ଟା ପର୍ଯ୍ୟନ୍ତ ଯାଉଛି ବା ମିଲର ପର୍ଯ୍ୟନ୍ତ ଯାଉଛି, ମୋ ଧାନ କୁଇଣ୍ଟାଲଟା ଠିକ୍ସେ ବିକ୍ରି ହେଉଛି କି ନାହିଁ, ମୋତେ ରେସନ ଚାଉଳଟା ଠିକ୍ ଆସୁଛି କି ନାହିଁ, ମୋତେ ଗ୍ୟାସ୍ ଉଜ୍ଜଳା ଗ୍ୟାସ୍ଟା ଠିକ୍ ପହଞ୍ଚୁଛି କି ନାହିଁ, ମୋର ଯେଉଁ ଘରଟା ପ୍ରଧାନମନ୍ତ୍ରୀ ଆବାସରେ ବା ମୁଖ୍ୟମନ୍ତ୍ରୀ ଆବାସରେ ହେଇଥିଲା ସେ ଘରଟା ମୋର ଠିକ୍ ଅଛି କି ନାହିଁ କି ଭାଙ୍ଗି ପଡ଼ିଲା, ବା ଆପଣଙ୍କର ଦେଖନ୍ତୁ ଯେଉଁ ଭତ୍ତା ଗୋଟେ ବୁଢ଼ାବୁଢ଼ୀ ପାଇଁ ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟିଏ ହେଉ ତାକୁ ମିଳିଲା କି ନାହିଁ, ଏସବୁ ଜିନିଷ ଉପରେ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଦୃଷ୍ଟି ଏଇଠି। ଆମେ ଯେଉଁମାନେ ବୁଦ୍ଧିଜୀବୀ ବର୍ଗ ରହିଲେ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ବର୍ଗ ରହିଲେ, ଆମକୁ ସେଇ ମନ୍ତ୍ରିମଣ୍ଡଳ କଥାଟା ନଜର ଆସୁଛି, ଯେହେତୁ ଆମେ ରାଜନୈତିକ ବିଶେଷଜ୍ଞ ସେଟା ହେଉଛି। କିନ୍ତୁ ଆମେ ଯେହେତୁ ଲୋକଙ୍କ ସରକାର କହିଛୁ, ଆମେ ନିଜକୁ ଲୋକଙ୍କ ସରକାର କହିଛୁ, ଲୋକଙ୍କ ପାଖେ ପାଖେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଆମେ ଚାହୁଁଛୁ। ତେଣୁ ଲୋକଙ୍କ ଦୁଆର ମୁହଁରେ କେମିତି ଆମ ଶାସନ ପହଞ୍ଚିବ, ସୁଶାସନ ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟିତ। ଦିଲ୍ଲୀପ ଭାଇଙ୍କ କଥାକୁ ମୁଁ ଗୁରୁତର ସହିତ ନେଉଛି ଏବଂ ଆମର ସରକାର ବି ସେଟା କରେକ୍ସନ କରିବା ପାଇଁ ରହିଛି ଏବଂ ତାକୁ ଯୋଜନା କରିସାରିଛି, ବହୁତ ନିକଟ ଭବିଷ୍ୟତରେ ସେଟା ସମ୍ପୂର୍ଣ୍ଣ ହେବ।
କିଭଳି ଭାବେ ଶାସନ ବ୍ୟବସ୍ଥା ସାର୍, କରେକ୍ସନ ଗୋଟେ କଥା ଆପଣ ପତଞ୍ଜଳି ସାର୍ ଟିକେ କହିବେ, ଆପଣ କରେକ୍ସନ କଥା କହୁଛନ୍ତି।
ଦିଲ୍ଲୀପ ଭାଇଙ୍କର ଯୋଉ ଦାବି ଅଛି। ଆଉ ଗୋଟେ ହେଲା ଆଜ୍ଞା, କରେକ୍ସନ ନାହିଁ, ସରକାରଙ୍କ ତଳେ ମୁଁ ସଂଗଠନ, ମୋର ଲୋକ ସରକାର ଥାଇପାରନ୍ତି, କିନ୍ତୁ ସରକାର ଗୋଟେ ବ୍ୟବସ୍ଥା ଅଲଗା, ତାପରେ ମୁଁ ଇଣ୍ଟରଫିୟର କରିପାରିବିନି।
କରେକ୍ସନ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ତାହେଲେ ବ୍ୟବସ୍ଥା ସାର୍ ସମ୍ପୂର୍ଣ୍ଣ ଠିକ ଚାଲିଛି ଆପଣ?
କିନ୍ତୁ ଆମେ ଦଳ ତରଫରୁ ବା ସଂଗଠନ ତରଫରୁ ମୁଁ ସରକାରଙ୍କୁ ବା ମୋହନ ଭାଇକି, ଯେହେତୁ ମୁଁ ତାଙ୍କ ଭାଇ ଡାକେ, ସେ ଆଜି ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ବି ଆମ ତରଫରୁ ଆମେ ଗୋଟେ ପ୍ରସ୍ତାବ ଦେଇପାରୁ, କିନ୍ତୁ ଆମେ କୌଣସି ତାଙ୍କୁ ବାଧ୍ୟ କରିପାରିବୁନି।
ଆଜ୍ଞା ଆଜ୍ଞା। ସାର୍, ଆମେ ଯାହା ସାର୍ ଆମେ ଲୋକଙ୍କ ସରକାରଙ୍କ କଥା କହୁଛେ, ସାର୍ ଆମେ ଲୋକଙ୍କ ସରକାରଙ୍କ କଥା କହୁଛେ, ଲୋକଙ୍କ ସରକାର ଯେତେବେଳେ ଆପଣ ମଧ୍ୟ କହିସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଅନେକ କଥା ମଧ୍ୟ କହିଲେ, ଯାହା ପ୍ରତିକ୍ରିୟା ମଧ୍ୟ ରଖିଲେ।
ଆଜ୍ଞା।
ମୁଁ ଆସିବି ବାଙ୍କାନିଧି ସାର୍ଙ୍କ ପାଖକୁ ଆସିବି। ବାଙ୍କାନିଧି ସାର୍, ଧାନ ବର୍ତ୍ତମାନ ଯାହା 6 ଜଣ ମନ୍ତ୍ରୀ ରହିନାହାନ୍ତି, କିନ୍ତୁ ଲୋକଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ୁନି। ଲୋକଙ୍କ ଧାନ ଉଠୁଛି, ଲୋକେ ଭତ୍ତା ପାଉଛନ୍ତି, ଲୋକେ ଆୟୁଷ୍ମାନ କାର୍ଡର ସୁବିଧା ପାଉଛନ୍ତି, ଅନେକ ସମସ୍ୟା ଥିଲେ ମଧ୍ୟ ସମାଧାନ, ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି।
କିଏ କହିଲା ଲୋକଙ୍କ ଉପରେ ପ୍ରଭାବ ପଡ଼ୁନାହାନ୍ତି?
ଆଜ୍ଞା
ଆପଣ ଦେଖିଥିବେ, ଧାନ କଥା ନିଆଯାଉ, କେତେ ଚାଷୀ ଝଡ଼ି ବର୍ଷାରେ ଧାନ ବିକ୍ରି କରି ନ ପାଇବାରୁ ତାଙ୍କର ଧାନ ନଷ୍ଟ ହେଲା, ଧାରଣା ଦେଲେ, ବହୁତ କଥା ଏପର୍ଯ୍ୟନ୍ତ ଯାଇଛି ଓଡ଼ିଶାରେ, ଯେଉଁଟାକି ଗୋଟେ ଇସ୍ୟୁ ହେଇଗଲା ସେତେବେଳେ ଧାନ କିଣା ଇସ୍ୟୁରେ।
ହଁ ଆଜ୍ଞା। ହୁଁ ହୁଁ
ଆଉ ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି କ'ଣ? ଲୋକ ପୁରା ମାନେ ସାଉଟ୍ କରୁଛନ୍ତି, ରାଜରାସ୍ତାରେ ଉଠୁଛନ୍ତି, ଆମ ଧାନ ନିଅ, ଆମ ଧାନ ନିଅ, ଆମ ଧାନ ନିଅ।
ଆଜ୍ଞା
ଆଉ ପ୍ରଭାବ ପଡ଼ୁନି କ'ଣ? ଏଇଟା ଓଡ଼ିଶାବାସୀ ଜାଣୁନାହାନ୍ତି?
ହଁ
ତେଣୁ ଧାନ କିଣା କଥା ଛାଡ଼, ଆପଣ ଯେଉଁ କହୁଛନ୍ତି ଔଷଧ କ୍ଷେତ୍ରରେ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ସେ ଯାହା ହେଉ, ଆମେ ଏଠି କାଗଜ କଲମରେ ଦେଖିଦେଉଛେ, କମ୍ପ୍ୟୁଟରରେ ଦେଖିଦେଉଛେ, ଏତିକି ଲୋକ, ଆମେ ପ୍ରଚାର କରିଦେଉଛେ, ଏତିକି ଲକ୍ଷ ଲୋକ ପାଇଲେ, ଏତିକି ଟଙ୍କା ପାଇଲେ।
ଆଜ୍ଞା। ହଁ ହୁଁ
ସରକାର ପ୍ରଚାର ବଡ଼ ବଡ଼ କରିଦେଉଛନ୍ତି ରାଜସ୍ୱ ଖର୍ଚ୍ଚ କରିକି, କିନ୍ତୁ ବାସ୍ତବରେ ଆପଣ ଯାଆନ୍ତୁ ମେଡ଼ିକାଲକୁ, ଦେଖିବେ ଯେଉଁଭଳି ସ୍ଥିତି ସେଠି ଉପୁଜିଛି, ଯେଉଁ ଅସୁବିଧା ହେଉଛି ସେଠି, ଯେଉଁ ଷ୍ଟାଫ୍ ମାନେ ଏବଂ ଡାକ୍ତରମାନେ କି ଅସୁବିଧା କରୁଛନ୍ତି ସେଇ କାର୍ଡ଼ରେ ତାଙ୍କୁ ଦେବା ପାଇଁ ଏବଂ ସାଧାରଣ ଲୋକଟିଏ।
ଆଜ୍ଞା ଆଜ୍ଞା। ଆମେ ଆପଣ ଯେ ଆୟୁଷ୍ମାନ କାର୍ଡ କଥା ସାର୍ କହୁଛନ୍ତି, ଆୟୁଷ୍ମାନ କାର୍ଡ କଥା ସାର୍ କହୁଛନ୍ତି ଆଜ୍ଞା।
ହଁ, ୟେସ୍, ସ୍ୱାସ୍ଥ୍ୟ ସେବା କଥା ମୁଁ କହୁଛି।
ହଁ, କେତେ ସୁଫଳ ପାଉଛନ୍ତି ସାର୍?
ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଏକଦମ ନୈରାଶ୍ୟଜନକ ଓଡ଼ିଶାରେ, ସବୁଠୁ ନିମ୍ନମାନର।
ହଁ
ଆପଣ କହିଦେବେ କେତୋଟି ଅଛି ସିଟି ଲେବୁଲରେ, ନଗର ଲେବୁଲରେ, କିନ୍ତୁ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଗୋଟିଏ ଲୋକ ଏଭଳି ସ୍ଥିତିରେ ଯେତେବେଳେ ଅସୁବିଧାରେ ପଡ଼ୁଛି, ସେ କେଉଁ କଷ୍ଟରେ ଆସୁଛି ସାଧାରଣ ଲୋକ। ମାନେ ମୁଁ ଗୋଟେ ଉଦାହରଣ ଦେଉଛି, ବାଙ୍କି, ଆଠଗଡ଼, ବଡ଼ମା, ନରସିଂହପୁର ନିର୍ବାଚନ ମଣ୍ଡଳୀ ଏସବୁ ଆପଣ ଯାଆନ୍ତୁ କି ଚୌଦ୍ୱାରକଟ ରୁରାଲ ପେରିଫେରିକି ଯାଆନ୍ତୁ, ଲୋକ ସେବା ପାଉନାହାନ୍ତି। ଟିକେ ଯଦି ଅସୁବିଧା କ'ଣ ହେଉଛି, ସାଙ୍ଗେ ସାଙ୍ଗେ କଟକ ରେଫର କରିଦେଉଛନ୍ତି। ଗୋଟିଏ ଗରିବ ଲୋକଟିଏ କେଉଁଠୁ ରାତି ଅଧରେ ଗାଡ଼ି ଆଣିବ, ପଇସା ଆଣିବ, କେମିତି ସେ ଆସିବ କଟକକୁ, କେମିତି କ'ଣ କରିବ?
ଅନେକ ଅଭିଯୋଗ ମଧ୍ୟ ଆସୁଛି, ଆମେ ମଧ୍ୟ ଯାହା ଦେଖୁଛେ,
ତେଣୁ ସ୍ୱାସ୍ଥ୍ୟ ସେବା ଏକଦମ ବିପର୍ଯ୍ୟସ୍ତ ଓଡ଼ିଶାରେ। ସ୍ୱାସ୍ଥ୍ୟ କଥା ଗଲା, ଶିକ୍ଷା ତ କହିଲେ ନ ସରେ। ଶିକ୍ଷା ଅବସ୍ଥା ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ସରକାର ପ୍ରଚାର କରୁଛନ୍ତି ଆମେ ଏତେ ସ୍କୁଲ କରିଛୁ, ଏତେ ହଷ୍ଟେଲ କରିଛୁ ସବୁ। ଇଏ ତ ପୂର୍ବ ସରକାରର ଯାହା ଥିଲା କିଛି ହଷ୍ଟେଲ ଫଷ୍ଟେଲ ଥିଲା, ଏବେ ନୂଆରେ ତାଙ୍କର ଯୋଜନା କିଛି ଆରମ୍ଭ ହେଇନାହିଁ ପ୍ରାୟ। ଯେଉଁ ବି ଶିକ୍ଷା ଢାଞ୍ଚା ଏମାନେ ଆରମ୍ଭ କରିଛନ୍ତି, ଯେଉଁ କରି ଦେବା ପାଇଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଭଳି ଅବସ୍ଥା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀ ବହୁତ ହଇରାଣ ହେଉଛନ୍ତି।
ସ୍ୱାସ୍ଥ୍ୟ ଶିକ୍ଷା ଖରାପ ହେଇଛି, କିନ୍ତୁ ଆମେ ଗୋଟେ କଥା କହିପାରିବା, ସୁଭଦ୍ରା କଥା ମଧ୍ୟ ଉଠାଇଥିଲା, କିନ୍ତୁ ଅନେକ ଜଣ ସୁଭଦ୍ରା ଟଙ୍କା ମିଳୁଛି, ସଶକ୍ତି ମଧ୍ୟ ହଉଛନ୍ତି ମହିଳାମାନେ, ଲଖପତି ଦିଦି ମଧ୍ୟ ସୃଷ୍ଟି କରାଯାଉଛି।
ଆଉ ଗୋଟିଏ କଥା କହିବି। ଆଉ ଗୋଟିଏ କଥା କହିବି। ସୁଭଦ୍ରା ସୁଭଦ୍ରା ଯାହା କହିଥିଲେ ତାହା କଲେ ନାହିଁ। ଲୋକ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ ଏକାଥରକେ ଆମକୁ 50,000 ମିଳିବ, କିନ୍ତୁ ସେ 5 ବର୍ଷରେ 50,000 ଦେବା ପାଇଁ କହିଲେ, ସେଥିରେ ପୁଣି ଦିନକୁ କେତେ ପଇସା ଆପଣ ହିସାବ କରନ୍ତୁ। ଗୋଟିଏ ଠକାମି ଶାସନ, ଗୋଟେ ଠକ କଥା କହି, ଗୋଟେ ଜୁମଲା କଥା କହି 28 ପଇସା ପର ଡେ ଗୋଟେ ମହିଳାଙ୍କୁ ଦେଇ 50,000 5 ବର୍ଷରେ ଆମେ ଦେବୁ, ଇଏ କୋଇ କଥା ଆପଣ ବୁଝନ୍ତୁ ନିଜେ। ଏଇଟା ଗୋଟେ ଜୁମଲାବାଜି କଥା ନୁହେଁ? 50,000 ଟଙ୍କା 5 ବର୍ଷରେ ଦେବୁ, ଦିନକୁ 28 ପଇସା ପଇଲା। ଆଉ ସେ 28 ପଇସାରେ ଗୋଟେ ପାନ ଖଣ୍ଡ ବି ହେଲାଣି ଆଜିକାଲି 2 ଟଙ୍କା। ଆଉ କ'ଣ 50,000 ଟଙ୍କା ଏଇ ଯୋଉ ଏଟା ଯେତିକି ରାଜକୋଷରୁ ଖର୍ଚ୍ଚ କରୁଛନ୍ତି ଆପଣ ପ୍ରଚାର ପାଇଁ ଯେତିକି ଦଉଛନ୍ତି, ତାର କେତେ ଗୁଣା ଅଧିକ ଖର୍ଚ୍ଚ ହେଉଛି।
କିନ୍ତୁ ଉଜ୍ଜଳା ଗ୍ୟାସ ଯୋଜନାରେ ମଧ୍ୟ ମହିଳାମାନେ ଲୋକମାନେ ସୁବିଧା ପାଇଛନ୍ତି ସାର୍।
ଆପଣ ପ୍ରଚାର କଲେ ସୁଭଦ୍ରାର କେତେ ହୋର୍ଡିଂ, କେତେ ଇଏ, ଏଇଟା କ'ଣ କାହା ପଇସା ଯାଉଛି? ଜନସାଧାରଣଙ୍କ ପଇସା ଯାଉଛି ନା ନାହିଁ? ମହିଳା ଏ ତ ଆଇନ ଶୃଙ୍ଖଳା କହିଲେ କଥା କହିଲେ ନ ସରେ।
କିନ୍ତୁ ଆଉ ଗୋଟେ କଥା କହିବା, ଧାନ କ୍ୱିଣ୍ଟାଲ ପିଛା ଦର ମଧ୍ୟ ବୃଦ୍ଧି ପାଇଛି ସାର୍, 800 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ମଧ୍ୟ ଆମେ ମାନୁଛୁ 3100 ସାର୍ ଦରରେ ବିକ୍ରି କରାଯାଉଛି, କ୍ରୟ କରାଯାଉଛି ସାର୍।
ହଁ, 800 ଟଙ୍କା ବୃଦ୍ଧି ପାଇଛି, ହଁ, 800 ଟଙ୍କା ବୃଦ୍ଧି ପାଇ ସେ ସ୍ୱାଗତଯୋଗ୍ୟ କଥା, କିନ୍ତୁ ସବୁ ଚାଷୀ ସେଥିରେ ବେନିଫିଟେଡ୍ ହେଲେ ନାହିଁ। ଯେଉଁ ସରକାର କହିଲେ 150 କୁଇଣ୍ଟାଲ ଲୋକ ବିକି ପାରିବେ, ସେଥିରେ ଗୋଟେ କଟକଣା ଲାଗୁ କରିଦେଲେ, ବହୁତ ଲୋକଙ୍କର ଧାନ ପଚିଗଲା, ବହୁତ ଲୋକ ପାଉନାହାନ୍ତି। ସେଇଟା ବି ଗୋଟେ ସମସ୍ୟା ଅଛି ଯେ ଏଥିରେ ଆମେ କେମିତି କହିପାରିବା ଯେ ସରକାର ପୁରା ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବେନିଫିଟ୍ ଦେଇଦେଲେ?
ସାର୍, ନିଯୁକ୍ତି କଥା ମଧ୍ୟ, ନିଯୁକ୍ତି 5 ବର୍ଷ ମଧ୍ୟରେ 3.5 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବର୍ତ୍ତମାନ କଣ୍ଟିନ୍ୟୁ ସାର୍ ଅଛି।
ନିଯୁକ୍ତି କ୍ଷେତ୍ରରେ ଯାହା ସେ କହିଥିଲେ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିପାରି ନାହାନ୍ତି। ଅବଶ୍ୟ କିଛି କ୍ଷେତ୍ରରେ ସେ ଆରମ୍ଭ କରିଛନ୍ତି। ଯୋଉ
ଆରମ୍ଭ କରିଛନ୍ତି ସାର୍, ଆପଣ କିନ୍ତୁ ବିରୋଧ କରୁଛନ୍ତି।
ନା, ବିରୋଧ କରିନି, ମୁଁ ବିରୋଧ କରିନି। ଯୋଉ କଥା କହିଥିଲେ ନିଯୁକ୍ତି କ୍ଷେତ୍ରରେ, ଯୋଉ ନିଯୁକ୍ତି ଯେ ଦେବେ, ଆମେ ସମଗ୍ର ବିଭାଗ ପୂର୍ଣ୍ଣ କରିଦେବୁ, ସେ ବର୍ତ୍ତମାନ
କିନ୍ତୁ ସାର୍, ଆହୁରି ତ 3 ବର୍ଷ ସାର୍ ଅଛି।
ହେଇନାହିଁ।
ଶାସନ କାଳ 3 ବର୍ଷ ଅଛି ସାର୍।
ହେଇନା, ମୁଁ କହୁଛି, ମୁଁ କହୁନି, ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ପୂର୍ବ ସରକାରରେ। ଏ ସରକାର ଆସିଲା ପରେ କିଛି ଷ୍ଟାର୍ଟ ହେଇଛି, ମୁଁ ମାନୁଛି, କିନ୍ତୁ ନିଯୁକ୍ତି ଯୋଉଠି ପାଇବା ଦରକାର, ଯୋଉ ଛାତ୍ରଛାତ୍ରୀମାନେ ବେକାର ହେଇକି ବୁଲୁଛନ୍ତି, ସେଠି ମିଳୁନାହିଁ ନିଯୁକ୍ତି। ଏବଂ ଯୋଉ ସେକ୍ଟର ମାନଙ୍କରେ ନିଯୁକ୍ତି ହେଉଛି, ସେ ସେକ୍ଟର ମାନଙ୍କରେ ଅଧିକ ଲୋକ ବେନିଫିଟେଡ୍ ହେଉନାହାନ୍ତି। ସେଥିପାଇଁ ସରକାର ନୂଆ ଯୋଜନା କରିବା ଦରକାର, ସବୁ ଘରେ କେମିତି ସେ ଯେଉଁ କହିଥିଲେ ପ୍ରତି ଘରୁ ଆମେ ଦେବୁ ନିଯୁକ୍ତି, ସେ ସବୁ ସିଷ୍ଟମକୁ ବର୍ତ୍ତମାନ କିଭଳି ହେବ ସେ ଚିନ୍ତା କରିବା ଦରକାର।
ଆଉ ଗୋଟେ ମଧ୍ୟ ସାର୍ ଯାହା ଥିଲା, ଗରିବ, କୃଷକ, ଯୁବକ, ମହିଳାଙ୍କୁ କେନ୍ଦ୍ର କରି ଅନେକ କଲ୍ୟାଣମୂଳକ ଯୋଜନା ମଧ୍ୟ କରାଯିବା ଗୋଟେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ସାର୍। ବାଙ୍କାନିଧି ସାର୍, ଆଜ୍ଞା।
ହଁ, ଦିଆହେଇଥିଲା।
ତାହା କେତେ ସାର୍ ସଫଳ ହେଇଛି ସାର୍?
କିଛି ହେଇନି। ଆପଣ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଗୋଟିଏ କଥା କହିବି, ଆଜି ଗୋଟିଏ ଖବରକାଗଜ ପଢ଼ିବେ, ସରକାର କହୁଛନ୍ତି ଆମେ 361 ନା 62 ନୂଆ ଇଣ୍ଡଷ୍ଟ୍ରି ଆମେ କରିଛୁ କାଗଜ କଲମରେ ଏବଂ ଖବରକାଗଜରେ।
ଆଚ୍ଛା, ଆପଣ କହୁଛନ୍ତି କି କାଗଜ କଲମରେ?
ଆପଣ 12ଟି ଇଣ୍ଡଷ୍ଟ୍ରି ଆଜି କଟକ ଜିଲ୍ଲାରେ ଖବରକାଗଜ ପଢ଼ନ୍ତୁ, 12 ଗୋଟି ଇଣ୍ଡଷ୍ଟ୍ରି ବନ୍ଦ ହେଇକି ପଡ଼ିଛି। ତେଣୁ
ମ୍ୟାଡ଼ାମ, ଆମର ଯୋଉ
କୁହନ୍ତୁ, ହଁ।
ସବୁ
କଂଗ୍ରେସ ମୁଖପାତ୍ର ବଡ଼ ଭାଇ ଯୋଉଟା କହିଲେ, ଆମେ ଗୋଟେ ଗୋଟେ ପଏଣ୍ଟ ଉପରେ ଯିବା। ଆମେ ଏକା ସାଙ୍ଗରେ ସବୁ କଥା କହିଦେଲେ ସେ କହିପାରିବେ।
ଆମେ point ଉପରେ ହିଁ ଯାଉଛେ, ଆମେ point ମୁଦ୍ଦା,
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ଯୋଉଟା ଦୁଇଟା, ଫାଷ୍ଟ ଆମେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସେ ଉଠେଇଲେ, ଠିକ କଥା ଉଠେଇଲେ। ତାଙ୍କର ବିରୋଧୀ ଦଳ ହିସାବରେ ସେ ଦୁଇଟା ପଏଣ୍ଟ ଉପରେ ଆସିଲେ। ମୁଁ ସେଟା ଟିକେ କ୍ଲିୟର କରିବା ପାଇଁ ଚାହୁଁଛି। ଆପଣଙ୍କର ଗୋଟେ ହେଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଲକୁଲ ଅବନତି ଘଟିଛି, କିଛି ହେଉନି ବୋଲି ବଡ଼ ଭାଇ କହିଲେ। କିନ୍ତୁ ମୁଁ କହିବି ଯେଉଁ ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ଏବେ ନିକଟରେ ନେଇଛି ଯେ ପ୍ରତ୍ୟେକ ଯେଉଁ ଆମର ଆଗରୁ ଥିଲା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଯେଉଁ CBSE ଏବଂ ଏଇ ଯେଉଁ ଆମର ସେଣ୍ଟ୍ରାଲ ସ୍କୁଲ ଟାଇପ୍ର ଯେଉଁ ଶିକ୍ଷା, ଉଚ୍ଚତର ଶିକ୍ଷା ଦେବା ପାଇଁ ମାନେ ଭଲ ବିକଶିତ ଶିକ୍ଷା ଦେବା ପାଇଁ ବି ଗ୍ରାମାଞ୍ଚଳର ପିଲାମାନଙ୍କୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ତିଆରି କରାହେଇଛି। ବିଜେଡି ସରକାର ସମୟରେ କରିଥିଲେ। ଏବେ ବିଜେପି ସରକାର ଆସିଲା ପରେ ତାକୁ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯୋଜନା କରାଯାଇଛି ଏବଂ ତାର ଭିତ୍ତିପ୍ରସ୍ତର ସ୍ଥାପନ। ଆଉ ଗୋଟେ କଥା ହେଲା ଗୋଦାବରୀଶ ଆଦର୍ଶ ବିଶ୍ୱବିଦ୍ୟାଳୟ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ତାକୁ କରିବା ପାଇଁ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାର ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ କଥା କହୁଛନ୍ତି।
ଅନେକ ଜାଗାରେ ଆମେ ମଧ୍ୟ
ସ୍ୱାସ୍ଥ୍ୟ ପ୍ରତ୍ୟେକ ଜିଲ୍ଲାରେ ସ୍ୱାସ୍ଥ୍ୟଟାକୁ ଆମେ ଯେତେବେଳେ ସେବାଟାକୁ ଯିବା, ତା ପୂର୍ବରୁ ଶିକ୍ଷାକୁ ଯିବା। କାରଣ ଯେତେବେଳେ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଯେତେବେଳେ ଅଧିକ ଡାକ୍ତର ବାହାରିବେ, ଅଧିକ ନର୍ସ ବାହାରିବେ, ଆମେ ସେବା ଅଧିକ ଯୋଗାଇ ପାରିବା। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜିଲ୍ଲାରୁ ମାଙ୍ଗ ହେଉଛି, ଯେଉଁ ଜିଲ୍ଲାରେ ଭିତ୍ତିଭୂମି ଠିକ୍ ଅଛି, ସେଠି ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ, ଯେଉଁଟାକି ଆମର ବିଜେଡି ସରକାର ସମୟରେ ଲିମିଟେଡ୍ ଥିଲା, ତାକୁ ପ୍ରସାରିତ କରାଯାଇଛି। ଏବଂ ଗୋଟେ ବଡ଼ କଥା କହିଲେ, ଆଉ ଗୋଟେ ଯେଉଁଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା କାମ କରୁନି ବୋଲି କହୁଥିଲେ, ମୁଁ କହି ରଖେ, ଯେତେବେଳେ ଗୋଟେ ସ୍ୱାସ୍ଥ୍ୟର କଥା ଉଠେ ନା, ସେତେବେଳେ ଧନୀ ଗରିବ କିଛି ନଥାଏ। ଗୋଟେ ଗୋଟେ ରୋଗ ଅଛି, ରୋଗକୁ ଆମ ପାଖରେ ପଇସା ନାହିଁ, ଗୋଟେ ଧନୀ ଘରର ଲୋକ ହେଲେ ବି ତା ପାଖରେ ଗୋଟେ ଏମିତି ରୋଗ ଆସିଯିବ, ତାର ପାଣ୍ଠି ମାନେ ଫାଙ୍କା ହେଇଯିବ, ଦେହ ଭଲ ହେବନି। ତେଣୁ ସବୁ ବର୍ଗର ଲୋକଙ୍କ ପାଇଁ, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଆମର ଇଏ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଗୋଟେ କରାଗଲା, 70 ବର୍ଷର ସିନିୟର ସିଟିଜେନ୍, ସେମାନେ ଧନୀ ହଉ କି ଗରିବ ହଉ, ସେ ଯେତେବେଳେ ଗୋଟେ ବଡ଼ ରୋଗରେ ପୀଡ଼ିତ ହେଇକି ହସ୍ପିଟାଲ ଯାଉଛି, ତାକୁ ସରକାର 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଯୋଜନାରେ ସିଏ ବି ଅନ୍ତର୍ଭୁକ୍ତ ହେବ।
ଯେଉଁମାନେ ଉର୍ଦ୍ଧ୍ୱ ସେମାନେ
ହେଇପାରେ ତା ପୁଅ ଝିଅ ଚାକିରି, ସରକାରୀ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ବାପା ମା ଗାଁରେ ରହୁଛନ୍ତି, କିନ୍ତୁ ବୁଢ଼ାଟି ଯେତେବେଳେ ହଠାତ୍ ରୋଗ ହେଇଯାଉଛି, ସେ କିଛି ସାହା ପାଉନି, ପୁଅ ଝିଅ ବାହାରେ ଅଛନ୍ତି, ସେଇ ସମୟରେ ଏଇ ସରକାରଙ୍କର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ତାକୁ ତାର ସାହା ଭଳି ଛିଡ଼ା ହେବ।
ଆପଣ ଅନେକ ଯୋଜନା କରିଛନ୍ତି। ଯଦି କହିବା 24 ମାସ ସରକାର ଆପଣ ଅନେକ ଯୋଜନା ମଧ୍ୟ କରିଛନ୍ତି, କିନ୍ତୁ ସଠିକ ଭାବେ କେତେ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି? ମୁଁ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି। ଦିଲ୍ଲୀପ ସାର୍, ସାର୍ କହିଲେ ଯାହାକି ସ୍କୁଲ କରାଯାଉଛି, ଶିକ୍ଷା କଥା ଆମେ ଯଦି ଆଲୋଚନା କରିବା, ଗୋଦାବରୀ ଆଦର୍ଶ ବିଦ୍ୟାଳୟ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ଅଭିଯୋଗ ଆସେ, ଯାହା ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଦେଖିବା, ଆପଣ ମଧ୍ୟ ଜାଣିଥିବେ କି ଅନେକ ସ୍କୁଲରେ ଶିକ୍ଷା ନାହାନ୍ତି। ଆୟୁଷ୍ମାନ କାର୍ଡର କଥା ମଧ୍ୟ କହିଲେ, କିନ୍ତୁ ଆୟୁଷ୍ମାନ କାର୍ଡରେ ଅନେକ ଲୋକ ସୁବିଧାରେ ଚିକିତ୍ସା ପାଉନାହାନ୍ତି, ଏ ଅଭିଯୋଗ ମଧ୍ୟ ସାର୍ ଆସୁଛି। ଅନ୍ୟପଟେ ଚିଟଫଣ୍ଡ କଥା କହିଲେ, ବର୍ତ୍ତମାନ ସୁଦ୍ଧା ଚିଟଫଣ୍ଡ ଟଙ୍କା ହିଁ ଲୋକମାନେ ଶୁଣି ନାହାନ୍ତି। ଅନେକ ଯାହା ପ୍ରତିଶ୍ରୁତି ଦେଇଥିଲେ ସାର୍, ସେସବୁ କିଛି ଜାଗାରେ ପାଳନ ହେଉନି କିମ୍ବା ଅଭିଯୋଗ ଆସୁଛି। ଆମେ ତ କହୁନୁ ସାର୍, ଲୋକ ଅଭିଯୋଗ କରୁଛନ୍ତି ସାର୍।
ଅଭିଯୋଗ ଥିଲା, ଅଛି ଏବଂ ରହିବ।
ବାସ୍ତବତା କ'ଣ ସାର୍? ଗ୍ରାଉଣ୍ଡ ଜିରୋର 24 ମାସର ସରକାର ବାସ୍ତବତା ସାର୍ କ'ଣ?
ପୂର୍ବ ଆପଣଙ୍କ ପ୍ରଶ୍ନରେ କହିଲି ଯାହା ଯେ ଯଦି ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରିବା, ଆମେ ଯାହାର ଏକ୍ସପେକ୍ଟେସନ ଯାହା ରଖିବା, ସେ ଏକ୍ସପେକ୍ଟେସନ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇପାରିନି।
ଯାହା ଆମେ ଗୋଟେ ନୂଆ ସରକାର ଠାରୁ ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲା ବିଜେପି ସରକାର, ଆମେ ଯଦି ଯାହା ଆଶା ରଖିଥିଲେ, ହୁଏତ ସେ ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇନାହିଁ।
ହେଇନାହିଁ, କିନ୍ତୁ ତଥାପି ଆମ ପାଖରେ ସମୟ ଅଛି, ଆହୁରି 3 ବର୍ଷ ଅଛି। ଆମେ ନିଶ୍ଚିତ ଆଶା କରିବା, ଯେହେତୁ କେନ୍ଦ୍ରରେ ବିଜେପି ଅଛି ଏବଂ ରାଜ୍ୟରେ ମଧ୍ୟ ବିଜେପି ଅଛି, ତ ନିଶ୍ଚିତ ଆମେ ଯେହେତୁ ସରକାର ଗଢ଼ିଛନ୍ତି, ଡବଲ ଇଞ୍ଜିନ, ଓଡ଼ିଶା ଲୋକ ବିଜେଡି କି ବିରୋଧୀ ଦଳକୁ ଆଣି ବିଜେପିକୁ ବିରୋଧୀ ଦଳରୁ ସରକାରକୁ ଆଣିଲେ, ଲୋକଙ୍କ ଭିତରେ ଆଶା ଆକାଂକ୍ଷା ରହିବ ନିଶ୍ଚିତ ଯେ ବିକାଶ ତ୍ୱରାନ୍ୱିତ ହେଉ।
ଡବଲ ଇଞ୍ଜିନ ସରକାର,
ସରକାରଙ୍କ ପାଇଁ ଅନେକ ଗୁଡ଼ିଏ ଆହ୍ୱାନ ଅଛି, ସେ ଆମେ ଆଶା କରିବା ସେ ଆହ୍ୱାନ ଗୁଡ଼ିକୁ ସେ ମାନେ ତାକୁ କ'ଣ ମାନେ ସମସ୍ତଙ୍କ ଭିତରେ ଗୋଟେ ବାଲାନ୍ସ ରଖି ଏବଂ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ବିଭାଗରେ କିଛି ତାଙ୍କର ବିଭାଗ ବର୍ତ୍ତମାନ ଯେଉଁ ସବୁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନଙ୍କ ବର୍ତ୍ତମାନ ପରଫର୍ମାନ୍ସ ଦେଖାଯିବ ଯେ କେଉଁ ମନ୍ତ୍ରୀ କେମିତି କ'ଣ, ମନ୍ତ୍ରୀମାନଙ୍କର ତାଙ୍କ ପରଫର୍ମାନ୍ସ କାର୍ଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଯେଉଁ ମନ୍ତ୍ରୀ ଧରନ୍ତୁ ପରଫର୍ମାନ୍ସ ଭଲ ନାହିଁ, ଭଲ ଲୋକଟିଏ ଭଲ ବିଭାଗରେ ରହିଲେ ସିନା ସେ କାମଟା କରିପାରିବ। ଧରନ୍ତୁ ମୁଁ ଯେଉଁଥିରେ ଏକ୍ସପର୍ଟ, ମୁଁ ଯଦି ସେଇ ଡିପାର୍ଟମେଣ୍ଟରେ ରହିବି, ସେ ଡିପାର୍ଟମେଣ୍ଟର ବଜେଟ୍ କେମିତି ଖର୍ଚ୍ଚ ହେବ, କେତେ ମାନେ ବଜେଟ୍ ଖର୍ଚ୍ଚ ହେଇଛି, ଏସବୁ ଗୁଡ଼ା ମୁଁ ଦେଖିପାରିବି। ତେଣୁ ସେମିତି ଲୋକଙ୍କୁ ବର୍ତ୍ତମାନ ଗୋଟେ ନୂଆ ସରକାର ହେଲା, ତାଙ୍କୁ ସବୁ ଜିନିଷକୁ ଇଏ କରିବା ପାଇଁ କିଛି ସମୟ ଲାଗିଯାଇଛି।
ତାହେଲେ ଆମେ କ'ଣ କହିବା ଦିଲ୍ଲୀପ ସାର୍, କି ରାଜ୍ୟବାସୀ ଆହୁରି ସମୟ ଦେବେ ୟା ସମୟକୁ ଅପେକ୍ଷା କରିବେ?
ରାଜ୍ୟବାସୀ ଦେବେନି,
କାହିଁକିନା ଯାହା ବି ହଉଛି ହଉ, ଲୋକେ ତ ସୁବିଧା ପାଉନାହାନ୍ତି। ହୁଏତ ବିଜେପି ସରକାର ଯେତେବେଳେ ଆସିଥିଲା ଅନେକ ଯୋଜନା କରାଯାଇଥିଲା, ଲଖପତି ଦିଦି କରାଯାଇଥିଲା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତି କରାଯିବ, କିନ୍ତୁ 5000 ଟଙ୍କାରେ କେତେ ମହିଳା ସଶକ୍ତ ହୋଇଛନ୍ତି, ଆୟୁଷ୍ମାନ କାର୍ଡରେ କେତେ ରୋଗୀ ସଫଳ ଚିକିତ୍ସା ପାଇଛନ୍ତି, ଏସବୁରେ କୋଉଠି ନା କୋଉଠି ଲୋକେ ହଇରାଣ ହେଉଛନ୍ତି ସାର୍।
ନିଶ୍ଚିତ।
ଆମେ ଯାହା ଗ୍ରାଉଣ୍ଡର ସ୍ଥିତି ଅଭିଯୋଗରୁ ଶୁଣୁଛେ।
ସରକାର ଆଉ ଗୋଟେ ରହୁଛି ପ୍ରଶାସନ, ଉଭୟ ମିଶିଲେ ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ ହେଉଛି। ପ୍ରଶାସନିକ ଅଧିକାରୀ ଯେଉଁମାନେ ରହୁଛନ୍ତି, କରପସନଟା ତ ସେଇଠୁ ତିଆରି ହେଉଛି। ଆପଣ ଧରନ୍ତୁ ସରକାର ଗୋଟେ ଯୋଜନା କଲେ, ତାକୁ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ବା ଯିଏ ଯେଉଁ ଆପଣ ଏଠି ଗୋଟେ ଯେଉଁ ଯୋଜନାଟି ହେଲା, ସେ ଯାଇ ତଳ ସ୍ତରରେ ପହଞ୍ଚିଲା ବେଳକୁ ଲୋକଟି ସେଠି ଗଲାବେଳକୁ ସେ ସେଠି ଯିଏ ଅଧିକାରୀଟି ଅଛି ସେ ତାର ମନମାନି କରୁଛି। ତେଣୁ ଏଇସବୁ ଜିନିଷ ଯେତେବେଳେ ଲ୍ୟାକଅପ୍ ରହୁଛି, ତାକୁ ସବୁ ଦେଖିବା ପାଇଁ ନିଶ୍ଚିତ ଭାବରେ ସେ ସବୁ ଦୃଷ୍ଟିଗୋଚର ଯେତେବେଳେ ହେବ, ସରକାର ତାକୁ ମାନେ କ'ଣ ଗୋଟେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଏବଂ ଆଗକୁ ଯେଉଁ ସମୟ ରହିଲା, ସେ ସମୟ ଭିତରେ କେମିତି ବିଜେପି ସରକାର ତାର ଯେଉଁ ସବୁ ସଂକଳ୍ପ ପତ୍ରରେ ଯାହା ଲେଖାଯାଇଥିଲା ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେମିତି ପୂରଣ କରାଯାଇପାରିବ, ସେ ବିଷୟରେ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କର ବରିଷ୍ଠ ଯେଉଁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସମସ୍ତେ ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ଘଟଣା ଗୁଡ଼ିକ ଘଟୁଛି ବର୍ତ୍ତମାନ ସ୍ଥିତିରେ, ନିଶ୍ଚିତ ଏହା ସରକାରଙ୍କର ଗୋଟେ ବିରୋଧାଭାସ ସୃଷ୍ଟି ହେଉଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇକି ଏବଂ ଲୋକଙ୍କ ସରକାର କହିକି ଯେହେତୁ ଆସିଥିଲେ ସରକାରକୁ, ତେଣୁ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ, ନହେଲେ ଆପଣ ଉତ୍ତରଦାୟିତ୍ୱ ଆପଣଙ୍କର, ତେଣୁ ଆପଣ ଏଥିପାଇଁ ଉତ୍ତର ଦେବେ ଲୋକଙ୍କୁ।
ଆଜ୍ଞା, ତେବେ କୋଉଠି ନା କୋଉଠି ଯାହା ଗ୍ରାଉଣ୍ଡର ସ୍ଥିତି, ବିରୋଧାଭାସ ମଧ୍ୟ ସୃଷ୍ଟି ହେବାରେ ଲାଗିଲାଣି।
ହବ।
ଆଜ୍ଞା, ଯେହେତୁ କୌଣସି କାମ ଇମ୍ପ୍ଲିମେଣ୍ଟ କରାଯାଉନି, ଲୋକେ ସୁବିଧା ପାଉନାହାନ୍ତି, ହଇରାଣ ହେଉଛନ୍ତି, ତେବେ କୋଉଠି ନା କୋଉଠି ବିରୋଧ ମଧ୍ୟ, ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି ଲୋକମାନେ, ଯାହା ଦିଲ୍ଲୀପ ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ। ପତଞ୍ଜଳି ସାର୍, ଆମେ ହୁଏତ ଆପଣଙ୍କୁ ମଧ୍ୟ ଏଟାକୁ ମାନିବାକୁ ପଡ଼ିବ, ଏଇଟା କିନ୍ତୁ ସତ୍ୟ ମଧ୍ୟ କହିପାରିବା, ଯାହା ଦିଲ୍ଲୀପ ସାର୍ ପ୍ରତିକ୍ରିୟା ରଖିଲେ କି ସରକାର ପ୍ରଶାସନ ମଧ୍ୟରେ ଗୋଟେ ପ୍ରକାର ତାଳମେଳ ରହୁନାହିଁ, ଯାହାଫଳରେ କି ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ଲୋକଙ୍କ ପାଖରେ କୋଉଠି ନା କୋଉଠି ସଠିକ ଭାବେ ଯୋଜନା ମଧ୍ୟ ପହଞ୍ଚି ପାରୁନି ଏବଂ ଲୋକେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ଏହା ପରେ କୋଉଠି ନା କୋଉଠି ଆପଣଙ୍କ ଦଳ ମଧ୍ୟ, ଶାସକ ଦଳ ମଧ୍ୟ ପ୍ରଶ୍ନବାଚୀରେ ଛିଡ଼ା ହେଉଛି ସାର୍।
ନିହାତି ଭାବରେ ସେ ଜଣେ ପତ୍ରକାର, ସେ ଯେତେବେଳେ ଗୋଟେ ସରକାର ବିଷୟରେ ସମୀକ୍ଷା କରିବେ, ସେ ନିରପେକ୍ଷ କଥା କହିବା ଉଚିତ। ତାଙ୍କ କଥାକୁ ମୁଁ ଅଗ୍ରାହ୍ୟ କରୁନି। ଆମେ ତା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ ବା ସାମ୍ବାଦିକତା। ତେଣୁ ସାମ୍ବାଦିକମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ସେମାନେ ସରକାର ଯେଉଁ ଦଳର ହଉ, ସିଏ ତାର ସ୍କାରସିଟି କ'ଣ ରହିଲା ସେ କହିବେ, କାରଣ ଆମର ସେ ହେଲେ ଗାଇଡ଼। ତେଣୁ ତାଙ୍କ କଥାକୁ ମୁଁ ଅଗ୍ରାହ୍ୟ କରିବିନି। ତାଙ୍କ କଥାକୁ ବି ଆମ ସରକାର ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଯେଉଁଟା ବି ଆମର ସ୍କାରସିଟି ରହୁଛି ତାକୁ ପୂରଣ କରିବା ଦରକାର। ଯେହେତୁ ଆଜି ଆମେ 2 ବର୍ଷ ପାଳନ କରୁଛୁ, ଆଉ ଆଗକୁ 3 ବର୍ଷ ଅଛି, ଆମକୁ କରେକ୍ସନ୍ କରିବାର ବି ଅଛି, ଆମକୁ ବ୍ୟବସ୍ଥାକୁ ସୁଧାରିବାର ଅଛି। କାରଣ 24 ବର୍ଷର ଯେଉଁ ମାନେ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ବାବୁରାଜ ଥିଲା, ଯେଉଁ ମାନେ ଯେଉଁଠିକି ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ଜନନେତାମାନେ ଦେଖା କରିପାରୁନଥିଲେ ଆଇଏଏସ୍ ଅଫିସରମାନଙ୍କୁ, ଆଇଏଏସ୍ ଅଫିସରମାନେ ତାଙ୍କ ଉପରେ ଠେଙ୍ଗା ମାଡ଼ କରୁଥିଲେ। ତେଣୁ ସେ ପରିସ୍ଥିତି ଆଜି ଚେଞ୍ଜ ହେଇଛି। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ ପାଉନଥିଲେ ମନ୍ତ୍ରୀମାନେ, ସାଧାରଣ ଜନତା ତ ଦୂର କଥା, ସେଠି ଶହ ଶହ ଲୋକ ମାସର ଥରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ତେଣୁ ସେ ପରିସ୍ଥିତି ଚେଞ୍ଜ ହେଇଛି। ଆଗକୁ ଆମେ ଆହୁରି କେମିତି ଉତ୍ତରଦାୟୀ ହେଇପାରିବୁ, ଆହୁରି କେମିତି କାମ କରିପାରିବୁ ଲୋକଙ୍କ ପାଇଁ, ସେଟା ଆମେ କରିବା ଦରକାର। ଆଉ ଗୋଟେ କଥା ହେଲା, ମୁଁ କହିସାରେ ମ୍ୟାଡ଼ାମ, ଯେଉଁ ଆମର ମୁଖ୍ୟତଃ ଚାରିଟା ବର୍ଗ ମୁଁ ପୂର୍ବରୁ କହିଥିଲି ପୂର୍ବ ଡିସ୍କସନରେ ଯେ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଚାରିଟା ବର୍ଗ ଉପରେ ଗୁରୁତ୍ୱ ଦେଉଛି, ଯେଉଁଟାକି ମହିଳା, ଯୁବକ, କୃଷକ ଆଉ ଗରିବ। କାରଣ ଗରିବୀ ଯଦି ରହିବ ସମାଜରେ କେବେ ବି ବିକଶିତ
ମହିଳା, ଯୁବକ ଏବଂ
ମହିଳା, ଯୁବକ, କୃଷକ ଏବଂ ଗରିବ। ମୁଁ ଏଇ ତିନିଟା ପଏଣ୍ଟ କହିଲି। ଗୋଟେ ମହିଳା କଥା କହିଲି, ଆମର ଯୋଜନା କଥା ସୁଭଦ୍ରା ହଉ କି ଯାହା ବି ହଉ, ଲକ୍ଷପତି ଦିଦି କଥା ହଉ, ଆପଣଙ୍କର କୃଷକ କଥା କହିଲି, ସେ ଇନପୁଟ ସବସିଡି ପାଖରୁ ଆରମ୍ଭ କରି ଧାନର କୁଇଣ୍ଟାଲ ବିକ୍ରି କଥା ହଉ, ତାପରେ ଆପଣଙ୍କର ଯୁବକ କଥା କହିଲି, ଯୁବକ କଥା, କାରଣ ଯୁବକ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ, ଦେଶର ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ବେରୋଜଗାରୀ ସମସ୍ୟା ଆସିବ ତେବେ ଏଇ ଉଦାସୀନତା ଦେଖାହେବ ଯୁବକ ବର୍ଗ ଭିତରେ ଏବଂ ଦେଶ ତଳକୁ।
ଆଗାମୀ ଦେଶର ଭବିଷ୍ୟତ। କିନ୍ତୁ ଆପଣ ଶୁଣନ୍ତୁ,
ମୁଁ କହି ରଖେ, ମୁଁ ଗୋଟେ ସୂଚନା ଦଉଛି
ପତଞ୍ଜଳି ସାର୍, ଆପଣ ଚାରୋଟି ବର୍ଗକୁ ଗୁରୁତ୍ୱ ଦେଇଛନ୍ତି, ଆମେ ମଧ୍ୟ ମାନୁଛୁ ଆପଣ ଚାରୋଟି
ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ। ଆପଣଙ୍କର ଯୋଉ ତିନିଟା ବର୍ଗ ପରେ ଯୋଉ ଯୁବ ବର୍ଗ କଥା କହୁଛି, ଯୁବ ବର୍ଗ ଆପଣଙ୍କର ବିଗତ 24 ବର୍ଷର ଯୋଉ ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ଯୋଉ ନୂତନ ନିଯୁକ୍ତି ସୂଚନା ସୁବିଧା ଟୋଟାଲ ବନ୍ଦ ହେଇ ପଡ଼ିଥିଲା। ଆପଣ ମୋହନ ସରକାର ଆସିଲା ପରେ, ଲୋକଙ୍କ ସରକାର ଆସିଲା ପରେ ଏଇ 2 ବର୍ଷ ଭିତରେ 50,000 ଚାକିରି ବାଣ୍ଟିଛନ୍ତି। ବିଭିନ୍ନ ଜାଗାରେ ନିଯୁକ୍ତି ମେଳା କରିକି, ବିଭିନ୍ନ ବିଭାଗର ନିଯୁକ୍ତି ମେଳା କରିକି 50,000 ଚାକିରି ବାଣ୍ଟିଛନ୍ତି।
ଚାରୋଟି ବର୍ଗକୁ ଆପଣ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆପଣ ପ୍ରତିକ୍ରିୟା ବ୍ୟବସ୍ଥାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ କାରଣ ଆମେ ଯେତେ ଯାହା କଲେ ବି
ବ୍ୟବସ୍ଥାକୁ ଯେତେବେଳେ ଆପଣ 24 ମାସ ନେଇ ସାରିଛନ୍ତି, ତେବେ ସାର୍ କ'ଣ ଆହୁରି 3 ବର୍ଷ ଲାଗିବ ସାର୍ କି ବ୍ୟବସ୍ଥାକୁ ସୁଧାରିବା ପାଇଁ?
ଆପଣଙ୍କର ସୁଧାରିବା ପାଇଁ 3 ଦିନରେ ବି ହେଇଯିବ।
ଆଜ୍ଞା, ତାହେଲେ ସାର୍ 24 ମାସ ଲାଗିଗଲାଣି।
ସେଇଟା ମୁଁ କ'ଣ ସିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ପୁଣି ଆପଣ କହୁଛନ୍ତି କି ଆମେ ଆଜ୍ଞା, ଆପଣଙ୍କ ଯାହା ପ୍ରତିକ୍ରିୟା
ସିଏ ଆମର ଗାଇଡ। ସିଏ ଆମର ଯୋଉଟା ଆମର have and have nuts, ସିଏ ଜାଣୁଛନ୍ତି, ଆମକୁ ସେମାନେ ସଜାଗ କରୁଛନ୍ତି। ତାଙ୍କର କଥାକୁ ଆମେ ପାଥେୟ କରିକି ଆମେ ସରକାରକୁ ସୁଧାରିବୁ।
ନେବେ
ନିଶ୍ଚିତ ଭାବରେ, କାରଣ ଆମେ ଆମର ଚତୁର୍ଥ ସ୍ତମ୍ଭ।
ସୁଧାରିବେ ଆଜ୍ଞା, ଆପଣ ସୁଧାରିବା ପାଇଁ ମଧ୍ୟ ଆହୁରି ଚେଷ୍ଟା କରିବେ। ମୁଁ ବାଙ୍କାନିଧି ସାର୍ଙ୍କ ପାଖକୁ ଆସିବି। ବାଙ୍କାନିଧି ସାର୍, ଯାହା ପଦାଞ୍ଜଳି ସାର୍ କହିଲେ କି ଆହୁରି ବ୍ୟବସ୍ଥାକୁ ସୁଧାରାଯିବ, ତା ସହିତ ସେ ଚାରୋଟି ବର୍ଗକୁ ଗୁରୁତ୍ୱ ଦେଇଛନ୍ତି, ମହିଳା, ଯୁବକ, ଗରିବ ଏବଂ କୃଷକ, ଚାରୋଟି ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ଏସବୁକୁ ସାର୍ ଆପଣ କେମିତି ଦେଖୁଛନ୍ତି ଆଉ ବ୍ୟବସ୍ଥାକୁ ସାର୍ ସୁଧାରିବେ ଆଉ କେତେ ଦିନ ସାର୍?
ମୁଁ ସଂକ୍ଷେପରେ ସବୁ କ୍ଷେତ୍ରରୁ ଟିକେ ଟିକେ ଟଚ୍ କରୁଛି।
ଆଜ୍ଞା, ଆପଣ ସମ୍ପୂର୍ଣ୍ଣ କହିପାରିବେ ସାର୍।
ହଁ, ମହିଳାଙ୍କ କଥା ଆପଣ କହିଲେ।
ଆଜ୍ଞା,
ମହିଳାଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି। ମହିଳାଙ୍କୁ ଗୁରୁତ୍ୱ ଦେଇ କ'ଣ କରିଛନ୍ତି? ଏଇ 28 ଟଙ୍କା ଦିନକୁ ଯେଉଁ ବାଣ୍ଟି 28 ପଇସା, ଏଇଟା ଗୋଟେ କ'ଣ ମହିଳା ସଶକ୍ତିକରଣର ଗୋଟେ ହେଇଗଲା କିଏ?
ଆଜ୍ଞା,
ରାଜରାସ୍ତାରେ ମହିଳାମାନେ ନିର୍ଯାତିତ, ଧର୍ଷଣ, ହତ୍ୟାରେ ବର୍ତ୍ତମାନ ଯେଉଁ ଓଡ଼ିଶା ଜଳୁଛି, ସେଥିପାଇଁ କ'ଣ ଏଇ ମାନେ ନ୍ୟାୟ ଦେଇଛନ୍ତି ସେମାନେ ମହିଳା ପାଇଁ?
ଏଇଟା ଏଇ ମହିଳା ଚାହିଁଥିଲେ ବିଜେପି ସରକାର ଆସିଲେ ଆମକୁ ରାଜରାସ୍ତାରେ ଧର୍ଷଣ, ହତ୍ୟା, ଲୁଣ୍ଠନ ହେବ। ମହିଳା କାନ୍ଦୁଛି ଆଜି ଓଡ଼ିଶାର ନାରୀ। ନାରୀ ସଶକ୍ତିକରଣ ହେଇପାରୁନାହିଁ। ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇକି ସମସ୍ତେ ବାଣ୍ଟି ଦେଇକି ମୁହଁକୁ ଚୁପ୍ କରିଦେବା, ଲଲିପପ୍ ଖାଇଲା ଭଳିଆ ଯଦି କହିବା ଆମେ ମହିଳା ସଶକ୍ତିକରଣ କରିଦେଉଛେ, ମହିଳାଙ୍କୁ ଗୁରୁତ୍ୱ ଦେଉଛେ, ୟାଠୁ ଭଳିଆ ଆଉ ଆଶାସ୍ପଦ କିଛି କଥା ନାହିଁ।
ଯୁବକମାନଙ୍କୁ
ଯୁବକମାନେ କଥା କଲେ, ବେରୋଜଗାରୀ ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ଯାଆନ୍ତୁ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ବାଦ ଯେତିକି ଅଛନ୍ତି।
50,000 ଚାକିରି ବଣ୍ଟା ହେଇଛି।
ମୁଁ ଆସୁଛି ସେ ପଏଣ୍ଟକୁ ଆଜ୍ଞା। ଆପଣ ଯୁବକମାନଙ୍କ କଥା କୁହନ୍ତୁ, ଓଡ଼ିଶାର ଘରେ ଘରେ ଆପଣ ଦେଖନ୍ତୁ କେତେ ଯୁବକ ବର୍ତ୍ତମାନ ବେକାର ହେଇକି ବସିଛନ୍ତି, ଶିକ୍ଷିତ ହେଇକି ପାଠ ପଢ଼ିକି ଗାଁରେ ଚାଷ ଖେଳୁଛନ୍ତି, କିଛି ନାହିଁ। ଗାଁରୁ ପେଟ୍ରୋଲ ପକେଇକି ଆଉ ଗୋଟେ ଗାଁକୁ ଯିବାକୁ ଧୈର୍ଯ୍ୟ ନାହିଁ। ଚାଷର ଅବସ୍ଥା ଆହୁରି ତ କହିଲେ ନ ସରେ। ଯଦି ସିଏ ଚାଷ କରିକି ଧାନ କି ଫଳମୂଳ କରିକି ଚଳୁଛି, ସେଥିରେ ମଧ୍ୟ ତାର ଯେଉଁ ଏତେ ଲସ୍ ହେଉଛି, ବେଳେବେଳେ ମୁଣ୍ଡରେ ହାତ ଚିନ୍ତା ଦେଉଛି ଚାଷୀ ଗଲା। ଯୁବକ ବର୍ତ୍ତମାନ ଆଜି ହତୋତ୍ସାହ ହୋଇପଡ଼ିଛି ଓଡ଼ିଶାରେ, ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଆଜି ହାହାକାର ମଚି ଯାଇଛି ଓଡ଼ିଶାରେ। ଯୁବକ ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ଆମକୁ ଚାକିରି ଦିଅ, ନିଯୁକ୍ତି ଦିଅ, ଆମକୁ ରୋଜଗାର ଦିଅ। ଆପଣ ଯୁବକ ଗଲା, ମହିଳା ଗଲା, କୃଷକ କଥା ତ ବାରମ୍ବାର ଆପଣ ଡେଲି ଆପଣଙ୍କ ରେକର୍ଡ଼ ବାଜୁଛି।
କୃଷକ।
କୃଷକ କିଭଳି ଭାବରେ ଧାନ ବିକିବାଠୁ ନେଇକି ଏବଂ ଚାଷ ସାର ଅଭାବଠୁ ନେଇକି ଯେଉଁଭଳି ଭାବରେ ଏଠି ସବୁ ଅବ୍ୟବସ୍ଥା ହେଇଯାଇଛି ଓଡ଼ିଶାରେ, ଆଉ କୃଷକ ଏଠି ସଶକ୍ତିକରଣ କ'ଣ ହେବ? କୃଷକ ଯେତିକି ପଇସା ଖର୍ଚ୍ଚ କରୁଛି ତାର ସେତିକି ସେ ପ୍ରାପ୍ୟ ପାଇପାରୁଛି କି? ଆପଣ ହିସାବ କରିକି ଦେଖନ୍ତୁ, ଗୋଟେ ଘରେ ଗୋଟେ ଚାଷୀ ପରିବାରକୁ ଯାଆନ୍ତୁ, ସେ ଯେତିକି ତା ପରିବାର ଲାଗିକି ବର୍ଷ ସାରା ମାନେ ଜମିରେ ଦେଇକି ସମସ୍ତ ପରିବାର ଏକାଠି ହେଇକି କାମ କରୁଛନ୍ତି, କିନ୍ତୁ ଯେତିକି ଯଦି ଆପଣ ହିସାବ କରିବେ, ସେତିକି ଯଦି ସେ ବାହାରେ ମୂଲ ଲାଗୁଥାନ୍ତି, କେଉଁଠି ଚାକିରି କରିଥାନ୍ତେ, ଯାହା ରୋଜଗାର ଚାଷରେ ତାର 1/10 ମଧ୍ୟ ସେ ପାଉନାହିଁ। କିନ୍ତୁ ସବୁ ପରିବାର, ଏଣ୍ଟାୟାର ପରିବାର ସେ ଚାଷରେ ଲାଗୁଛନ୍ତି। ଯନ୍ତ୍ରପାତିର ଅବସ୍ଥା, ସାରର ଅବସ୍ଥା ଯାହା କହିଲେ ନ ସରେ। ତେଣୁ କୃଷକ ଆଜି କେଉଁ ଅବସ୍ଥାରେ ଅଛି ଓଡ଼ିଶାରେ? ତାପରେ ଆପଣ କୁହନ୍ତୁ।
ଆଜ୍ଞା, ଗରିବ କଥା ଆମେ କହିପାରିବା, ଗରିବ କଥା, ହଁ।
ଗରିବ ତ ମାନେ ଓଡ଼ିଶାରେ ଆମେ ସମସ୍ତେ ଯେ ରାଜନୈତିକ ଦଳ ଆସୁଛେ, ସବୁବେଳେ ଗରିବର ନାରା ଦଉଛେ। ଏବଂ 24 ବର୍ଷ ସରକାର ବି ମଧ୍ୟ ସେଇ ଗରିବ କଥା କହିଥିଲେ, ବର୍ତ୍ତମାନ ସରକାର ମଧ୍ୟ ସେଇ ଗରିବ କଥା କହୁଛନ୍ତି। ଆମେ ସମସ୍ତେ କହୁଛେ ଆମର ଓଡ଼ିଶା ବର୍ତ୍ତମାନ ଗରିବ ହଟିଗଲାଣି, କିନ୍ତୁ ଆପଣ ଦେଖନ୍ତୁ ଗରିବ ଲିଷ୍ଟ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର କେତେ ଦେଇଛନ୍ତି ଏବଂ ଓଡ଼ିଶା ଏତେ ଚେଷ୍ଟା କରିକି ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଗରିବରେ ଗରିବ ହଟୁନାହିଁ? ବିପିଏଲ୍, ଏପିଏଲ୍ ଆପଣଙ୍କୁ ଦେଖନ୍ତୁ କେଉଁ ପରସେଣ୍ଟେଜ ବର୍ତ୍ତମାନ ଅଛି ଓଡ଼ିଶାରେ ଆମର। ତେଣୁ ଗରିବ ହଟିଲା କେଉଁଠି ଓଡ଼ିଶାରେ? ତେଣୁ
ତାହେଲେ ଆପଣ କ'ଣ କହୁଛନ୍ତି ସାର୍, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ 24 ମସିହାରେ ଗରିବ ବଢିଛି ସାର୍? ମହିଳାମାନେ ଅତ୍ୟାଚାର ହେଇଛନ୍ତି, କୃଷକକୁ ସଠିକ ଭାବେ ପ୍ରାପ୍ୟ ମିଳିନି ସାର୍?
100%। ଏଥିରେ ଦୁଇ ମତ ହେବାର ନାହିଁ। 24 ବର୍ଷ ଶାସନରେ ମଧ୍ୟ ସେଇ ନିର୍ଯାତିତ ହେଉଥିଲେ ମହିଳାମାନେ, ଗରିବ ବଢ଼ିଥିଲା, ନିଯୁକ୍ତି ନଥିଲା। ଆଜି ମଧ୍ୟ ସେଇ
ତେବେ 24 ବର୍ଷରେ ମଧ୍ୟ ଯାହା ସବୁ ଥିଲା ବର୍ତ୍ତମାନ ମଧ୍ୟ ତାହା କଣ୍ଟିନ୍ୟୁ ଅଛି, ଯାହା ଆପଣ ସାର୍ କହୁଛନ୍ତି।
ଚାଲିଛି।
ଦିଲ୍ଲୀପ ସାର୍, ଆମେ ଗୋଟିଏ କଥା କହିବା, ଯାହା ବିଜେପି ମୁଖପାତ୍ର ପତଞ୍ଜଳି ସାର୍ କହିଲେ କି ଚାରୋଟି ବର୍ଗ ବିଶେଷ କରି ଫୋକସ୍ କରାଯାଇଥିଲା ଯେତେବେଳେ ସରକାର ଆସିଥିଲା, ମହିଳା, ଯୁବକ, ଗରିବ ଏବଂ କୃଷକ, ଚାରୋଟି ବର୍ଗକୁ ଫୋକସ୍ କରାଯାଇଥିଲା। ଆମେ ଯଦି ସତରେ କହିବା, ଏଇ ଚାରୋଟି ବର୍ଗ ଉପକୃତ ହୋଇଛନ୍ତି କି ସାର୍ 24 ମାସ ଭିତରେ?
ଶୁଣନ୍ତୁ, ଏଇଟା ଗୋଟେ ପ୍ରୋସେସ୍ ସିଷ୍ଟମ, ତେଣୁ
ବ୍ୟବସ୍ଥା ପ୍ରୋସେସ ତ ସୁଧାରିବା ପାଇଁ କହିସାରିଛନ୍ତି ଅଲରେଡି ସାର୍, ଆଗକୁ ସୁଧାରିବେ ମଧ୍ୟ।
ସେଇଟା ଆମେ କହୁଥିଲେ ଟିକେ ପୂର୍ବରୁ ଯେ ଏମ୍ପ୍ଲୟମେଣ୍ଟଟା ଆମ ଷ୍ଟେଟ୍ରେ ଯେଉଁ ରେଟ୍ରେ ହେବା କଥା ତା ଆଦୌ ହେଇପାରୁନି। କାରଣ ଯଦି ଏମ୍ପ୍ଲୟମେଣ୍ଟ ହେଇପାରୁଥାନ୍ତା, ତାହେଲେ ଦାଦନ କଥାଟି ବାରମ୍ବାର କାହିଁକି ଉଠନ୍ତା? ଆପଣ ଦେଖିବେ ପଶ୍ଚିମ
ଆଜ୍ଞା, ଦାଦନ ଉପରେ ମଧ୍ୟ ଆଲୋଚନା କରିଥିଲେ।
ଦାଦନ ସମସ୍ୟାଟି ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସବୁବେଳେ ରହୁଛି। ଏଇଟା ଆଜି ନୁହଁ, ଏଇଟା ଦୀର୍ଘ ଦଶନ୍ଧି ଧରିକି ଅଛି।
ଦକ୍ଷିଣ ଓଡ଼ିଶାରେ ମଧ୍ୟ ରହୁଛି ଆଜ୍ଞା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉଭୟ ଜିଲ୍ଲାରେ ରହିଛି। ହଁ,
ଏବେ ଧୀରେ ଧୀରେ ଆରମ୍ଭ ହେଲାଣି। ଯେତେବେଳେ ଆପଣ ଏଇଠି କେଉଁଠି ଗୋଟେ ସିମ୍ପଲି ଗୋଟେ ଗାଁରେ ଯଦି କେନ୍ଦ୍ରାପଡ଼ା ହଉ, ରାଜନଗର ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, ଗୋଟେ କଲେଜରୁ ଜଣେ ଯଦି ଗୋଟେ ଗ୍ରାଜୁଏଟ୍ ବାହାରିବ, ସେ କରିବ କ'ଣ ଗାଁରେ? କିଛି ତ ଗୋଟେ ଷ୍ଟାର୍ଟଅପ୍ କରିବାକୁ ହେଲେ ଆପଣଙ୍କୁ ସେତିକି ଫାଇନାନ୍ସିଆଲ ସପୋର୍ଟ ଦରକାର। ଆଉ ଷ୍ଟାଟସ୍ ପାଇଁ ହେଲେ ତ ଆପଣଙ୍କୁ ସରକାର ଯାହା ସବସିଡ଼ି ସ୍କିମ୍ କରିଛନ୍ତି, ଆପଣଙ୍କୁ ସିନା ବ୍ୟାଙ୍କ ଲୋନ୍ ଦେଲେ ଆପଣ ସେ ଇଲିଜିବିଲିଟି ହେଲେ ଲୋନ୍ ନେବେ, ନେଇ କିଛି କରିବେ। ତେଣୁ ଏଇସବୁ ସମସ୍ୟା ରହିଛି, ବିଭିନ୍ନ କଥା। ଏମ୍ପ୍ଲୟମେଣ୍ଟଟା ବହୁତ ପୋର୍ ଅଛି ଆମ ଷ୍ଟେଟ୍ରେ ସେଇଟା। ତେଣୁ ଏମ୍ପ୍ଲୟମେଣ୍ଟକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ବଢ଼େଇଲେ ସରକାର ହିଁ ତାଙ୍କର ଗୋଟିଏ ନିଶ୍ଚିତ ଭାବରେ ସେ ଯେଉଁ ଷ୍ଟାର୍ଟ କରିଛନ୍ତି। ଆଉ କିନ୍ତୁ ବାସ୍ତବରେ କିନ୍ତୁ ଘଟଣା ହେଉଛି କ'ଣ, ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ନୂଆ ସ୍କୁଲ, ଯେଉଁ ଆମର ଗୋଦାବରୀଶ ମିଶ୍ର ସ୍କୁଲ ଯେଉଁ ସ୍କିମ୍ଟି ହେଇଛି, ସେଥିରେ ନିଶ୍ଚିତ କିଛି ଟିଚର ଯେଉଁମାନେ ବିଇଡ଼ି ପାସ୍ କରିକି ରହିଛନ୍ତି ଘରେ, ସେମାନେ ନିଶ୍ଚିତ ନିଯୁକ୍ତି ହେବେ।
ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ସମୟ ଲାଗିବ। ବାକି ହେଉଛି ଯେ ଆପଣ କହିଲେ ଯେଉଁ ଗରିବ କଥା, ଗରିବ ଓଡ଼ିଶାରେ ଯେଉଁ ସ୍ଥାନରେ ଥିଲା ଧୀରେ ଧୀରେ ସେଟା ରିକଭରି ହେଉଛି। ନବୀନ ପଟ୍ଟନାୟକ ସରକାରର ମଧ୍ୟ ଯେଉଁ ସମୟରେ ସେ ଆମର ଯେଉଁ ଗ୍ରାଫ ଆସିଥିଲା ସେଇଟା ଧୀରେ ଧୀରେ କମୁଛି। କିନ୍ତୁ ଆମର ବାସ୍ତବ ସ୍ଥିତି ଯେଉଁ ଜିତୁ ମୁଣ୍ଡା କାହାଣୀ ବି ଆମକୁ ମନେ ପକାଇ ଦେଉଛି, ଏଇସବୁ ଘଟଣା ରହିଛି। ତେଣୁ ଆମକୁ ଯଦି ଗୋଟେ ସରକାର ଗୋଟେ କନଷ୍ଟ୍ରକ୍ଟିଭ ୱେରେ କାମ କରିବ, ଗୋଟେ ସରକାର ଯଦି ଲୋକଙ୍କ ପାଇଁ ଡେଡିକେଟେଡ଼ଲି କାମ କରିବ, ପ୍ରଥମ କଥା ହେଉଛି ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ତା ପୂରଣ ହେବା ଦରକାର। ଆପଣଙ୍କର ବିଜୁଳି କଥା ଆମେ ଏଇ 2 ଦିନ ପୂର୍ବରୁ ଆଲୋଚନା କରୁଥିଲେ। ବିଜୁଳି TPCODL ସେଟା ଆପଣଙ୍କର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସେଟା ନେଇଥିଲା, ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟରେ ନେଇନଥିଲା। କିନ୍ତୁ ସେହାର ଯେଉଁ ମନମୁଖୀ ଯେଉଁ କ'ଣ ଯେଉଁ ଟାଟା ପାୱାର ଉପରେ ବର୍ତ୍ତମାନ ଲୋକଙ୍କର ବହୁତ ଆକ୍ରୋଶ ରହୁଛି। ଦେଖିବେ ଆପଣ ଯେ ସେମାନେ ଯେତେବେଳେ ଯାଉଥିଲେ ସବୁ ଫିଲ୍ଡ କି ଲୋକ ଯେତେବେଳେ ତାଙ୍କୁ ସବୁ ଆକ୍ରମଣ କଲେ, ଏବେ କ'ଣ କଲେ ନା ସ୍ମାର୍ଟ ମିଟର ଲଗେଇକି ଅପରେଟର ସେଟା କ'ଣ ଡିଜିଟାଲି କଲେ। ଆପଣ ଯଦି ବିଲ୍ ଦେବେନି ଆପଣଙ୍କ କରେଣ୍ଟ ଅଟୋମେଟିକ୍ ଏବେ ତାର ବିଜୁଳି ବଢ଼ିବା ତାରିଫ ସେମାନେ ବଢ଼ିବା ପାଇଁ ଯୋଜନା କରୁଛନ୍ତି।
ଅଟୋମେଟିକ୍ କଟିଯିବ।
ଏଇଟା ମଧ୍ୟ ସରକାରଙ୍କର ଦାୟିତ୍ୱ। ଯଦି ବିଜୁଳି ରେଟ୍ ଗୋଟେ ୟୁନିଟ୍ ବଢ଼ିଲା ସେଟା ଲୋକଙ୍କ ଉପରେ ପଡ଼ୁଛି ନା ପ୍ରଭାବ। ତେଣୁ ଏଇଟା ଯଦି ସରକାର ଯଦି ଆକୁ କଣ୍ଟ୍ରୋଲ ନ କରିବେ ତେଣୁ ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ବିରୋଧରେ ଯିବ। ତେଣୁ ମୌଳିକ ଆବଶ୍ୟକତା ଯେଉଁଟା କହିଲି ଆପଣଙ୍କର ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ଖାଦ୍ୟ, ଏସବୁ ଜିନିଷକୁ ଆପଣଙ୍କୁ ଯଦି ସରକାର ଗୁରୁତ୍ୱ ନ ଦେବେ ତେବେ ଆଉ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା ତା ଫୁଲଫିଲ୍ ହେଇପାରିବନି। ଲୋକ ଗୋଟେ ସରକାର ପରିବର୍ତ୍ତନ କରିକି ଆଣିଥିଲେ ନୂଆ ସରକାରକୁ, ସିଏ କରିନଥିଲେ ଆମେ କରିବୁନି ସେଟା କଥା ନାହିଁ, ସେ କରିନଥିଲେ ବୋଲି ତ ପରିବର୍ତ୍ତନ ହେଲା। ତେଣୁ ଆପଣ କ'ଣ କରିଛନ୍ତି ଆପଣଙ୍କୁ ଲୋକଙ୍କୁ ତାକୁ ଦେଖିବାକୁ ପଡ଼ିବ ଯେ ଆମେ ଏତିକି ଦିନରେ ଏଇଆ କରିଛୁ, ବାକି ଏଇଆ କରିବୁ। ତେଣୁ ଲୋକ ବର୍ତ୍ତମାନ ଜଜ୍ କରୁଛନ୍ତି ଯେହେତୁ ନୂଆ ସରକାର। ତେଣୁ କଥା ହେଉଛି ଯେ ସ୍ଥିତିରେ ଆମର ସେମିତି କିଛି ଆଖି ଦୃଷ୍ଟିଆ ସୁଧାର ଆସିଛି ବୋଲି
ଆଖି ଦୃଷ୍ଟିଆ ଯାହା ଆପଣ ଦିଲ୍ଲୀପ ସାର୍ କହିଲେ କି ଆଖି ଦୃଷ୍ଟିଆ କୌଣସି ପ୍ରକାର ସୁଧାର ଆସିନି। ପତଞ୍ଜଳି ସାର୍ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଲେ, କିନ୍ତୁ ଆପଣ ବାସ୍ତବରେ ଅନେକ ଯୋଜନା କରାଯାଇଛି, ଅନେକ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କିନ୍ତୁ ସକ୍ସେସ୍ ଗୋଟେ ସରକାର ସେତେବେଳେ ହୁଏ ଯେତେବେଳେ ଲୋକମାନେ ସୁବିଧା ପାଆନ୍ତି, ରାଜ୍ୟବାସୀ ସୁବିଧା ପାଆନ୍ତି, ଗ୍ରାଉଣ୍ଡ ଜିରୋରେ ଆପଣଙ୍କ ଯୋଜନା ଲୋକଙ୍କ ପାଖକୁ ପହଞ୍ଚେ।
ଦେଖନ୍ତୁ, ଯେଉଁଟାକି କହିଲେ ଯୁବକମାନଙ୍କ କଥା ପଡ଼ିଥିଲା, ଯେଉଁ ନିଯୁକ୍ତି ବେରୋଜଗାରୀ ସମସ୍ୟା ବା ଦାଦନ କଥା କହୁଥିଲେ ଭାଇ, ଆପଣ ଦେଖନ୍ତୁ ତାକୁ ସୁଧାରିବା ପାଇଁ ସରକାର ପୁରା ଚେଷ୍ଟିତ ଅଛି। ବିଗତ ଦିନ 2 ବର୍ଷ ଭିତରେ ଆମେ ହିସାବ କରୁଥିଲୁ ବିଭିନ୍ନ ଜାଗାରେ ନିଯୁକ୍ତି ମେଳା କରି 50,000 ଚାକିରି ବାଣ୍ଟିଛନ୍ତି। ଆଉ ଗୋଟେ କଥା, ବଡ଼ କଥା ହେଉଛି ଶିଳ୍ପର ଅଭିବୃଦ୍ଧି। ଆପଣଙ୍କର ବିଶେଷ କରି ରୋଜଗାରଟା କେଉଁଠି ମିଳେ? ଶିଳ୍ପ ବ୍ୟବସ୍ଥାରେ ମିଳେ। ସବୁ ତ ଯାଇ ଚାକିରି କରିବେନି ଗଭର୍ଣ୍ଣମେଣ୍ଟ ଜବ୍ରେ। ତେଣୁ ବହୁତ ଲୋକ ପ୍ରାଇଭେଟ ସେକ୍ଟରରେ ରହିବେ, ଶିଳ୍ପ କରିବେ, କ୍ଷୁଦ୍ର ଶିଳ୍ପ ପାଖରୁ ଆରମ୍ଭ ବଡ଼ ଶିଳ୍ପ। ତେଣୁ ଶିଳ୍ପ ଅଭିବୃଦ୍ଧି ଦ୍ୱାରା ହିଁ ବେରୋଜଗାରୀ ସମସ୍ୟା ଉଠିବ, ଦାଦନ ସମସ୍ୟା ଉଠିବ। ପ୍ରାୟ ଆମର ଯେଉଁମାନେ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି ଯୁବକମାନେ ବାହାରକୁ ଦାଦନ ଖଟିବା ପାଇଁ, ପ୍ରାୟ ସବୁ ବିଭିନ୍ନ ଶିଳ୍ପ ସଂସ୍ଥା ରହୁଛନ୍ତି, ଛୋଟ ବଡ଼ କାରଖାନା ରହୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ନଜର ଦେଇଛନ୍ତି ଯେ ଆମର ଯେଉଁ ପୁରାତନ ଶିଳ୍ପ ଗୁଡ଼ିକ ଥିଲା, ଯେଉଁଗୁଡ଼ାକୁ ବିଜେଡି ସରକାର ସମୟରେ 24 ବର୍ଷ ସରକାର ସମୟରେ ବା ପୂର୍ବରୁ କଂଗ୍ରେସ ସରକାର ସମୟରେ ବନ୍ଦ ହେଇକି ପଡ଼ିଥିଲା, ତାକୁ କେମିତି ପୁନରୁଦ୍ଧାର କରାଯିବ, ତାକୁ କେମିତି ପୁନର୍ଜୀବିତ କରାଯିବ। ଏଇ ରିସେଣ୍ଟଲି ବଡ଼ମ୍ବା ଚିନିକଳ, ବଡ଼ମ୍ବା ଚିନିକଳକୁ ଯେଉଁଟା ଦୀର୍ଘ ବର୍ଷ ଧରି ବିଜେଡି ସମୟରେ ବନ୍ଦ ହେଇକି ଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ MOU sign ହେଇଛି। ଆପଣ ସେଇଭଳି ଛୋଟ ଛୋଟ ଯେଉଁ ଅନୁଷ୍ଠାନ, ଯେଉଁଠି ଝୋଟ କଳ ହଉ, ଚିନି କଳ ହଉ, କାଗଜ କଳ ହଉ, ଇଏ ହଉ, ବିଭିନ୍ନ ଯେଉଁ କାରଖାନା, ବିଭିନ୍ନ କାରଖାନା ଥିଲା ଯେଉଁଠିକି ଶହ ଶହ ପିଲା ସେଠି ଏନଗେଜ୍ ହେଉଥିଲେ, ରୋଜଗାର ପାଉଥିଲେ, ତାକୁ ପୁନରୁଦ୍ଧାର। ଆମେ ସବୁବେଳେ ଗୋଟେ ସରକାର ନିହାତି ରହିବା ଦରକାର ଇଏ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ସହିତ ପୁରାତନ ଶିଳ୍ପ ଗୁଡ଼ିକୁ ପୁନର୍ଜୀବିତ କରିବା, ଯେଉଁଟାକି ଏଇ ମୋହନ ସରକାର କରୁଛନ୍ତି। ଦ୍ୱିତୀୟ କଥା,
ଯାହା ପ୍ରତିକ୍ରିୟା ରଖିଲେ, ନୂଆ ଶିଳ୍ପ ପ୍ରତିଷ୍ଠା କରିବା ଅପେକ୍ଷା ଗୁରୁତ୍ୱ ଦିଆଯାଉଛି ଯାହା ବନ୍ଦ ହୋଇଯାଇଛି ତାକୁ ପୁନରୁଦ୍ଧାର କରିବା, ଅର୍ଥାତ୍ ଷ୍ଟାର୍ଟ କରିବା, ତାକୁ ବି ଗୁରୁତ୍ୱ ଦେବା ଦରକାର ମଧ୍ୟ। କିନ୍ତୁ ଯେତେବେଳେ 24 ମାସର କଥା ଆସୁଛି, ଯେମିତିକି ଦିଲ୍ଲୀପ ସାର୍ କହିଲେ, କୌଣସି ଆଖି ଦୃଷ୍ଟିଆ ମଧ୍ୟ ସଫଳ ହୋଇନାହିଁ। ସେ ଯାହା ମଧ୍ୟ ହଉ, ଲୋକେ ସୁବିଧା ପାଇବା ଦରକାର, ଗରିବୀ ହଟିବା ଦରକାର, ମହିଳା ଗୋଟେ ସୁରକ୍ଷିତ ରହିବା ଦରକାର, କୃଷକ ତାର ପ୍ରାପ୍ୟ ପାଇବା ଦରକାର, ଯୁବକମାନେ ନିଯୁକ୍ତି ପାଇବା ଦରକାର, ଯୋଉଟାକି 24 ମାସରେ ସେଭଳି ଆଖି ଦୃଷ୍ଟିଆ ହୋଇନି। ଉଭୟ ଯାହା କଂଗ୍ରେସ ନେତା ମଧ୍ୟ କହିଲେ,
ହେଇଛି, ତାକୁ ଟିକେ ତୀବ୍ରତର କରିବାକୁ ପଡ଼ିବ, ଆଉ ଟିକେ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଆହୁରି ଆଖି ଦୃଷ୍ଟିଆ ମାନେ କ'ଣ? ଆମେ 5 ବର୍ଷର ମ୍ୟାଣ୍ଡେଟ୍ ପାଇଁ 5 ବର୍ଷରେ ସରକାର ଗୋଟେ ଲୋକଙ୍କ ପାଇଁ କିଛି କରିବା ପାଇଁ ଆସିଛି, ଆମେ 2 ବର୍ଷରେ ତାକୁ ଆକଳନ କରିଦେଲେ ହବ କି? ଆମେ ତ ଆଂଶିକ କରିଛୁ ନା, ଆମେ ଯାହା ଆମେ 100% କରିଥିଲୁ ତା ତ 30% କରିଛୁ ବା 40% କରିଛୁ, ଆହୁରି 3 ବର୍ଷ ଅଛି। ତେଣୁ ଆମେ 2 ବର୍ଷ ଭିତରେ କହିଦେବେ 5 ବର୍ଷର ଫଳାଫଳଟା ଆପଣ କେମିତି ଭାବିବେ ସେଟା କରିବା ପାଇଁ? ତେଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ କହୁଛୁ ଆମେ ପ୍ରୟାସରତ, ଆମେ କମ୍ପ୍ଲିଟ୍ କରିନୁ, ଆମେ ପ୍ରୟାସରତ, ଆହୁରି ତାକୁ ଡେଭଲପ୍ କରିବୁ ଏବଂ ସେଥିପାଇଁ ବିରୋଧୀ ଦଳ ବି ରହିବା ଦରକାର, ବିରୋଧୀ ଦଳର ବି ଆମକୁ ପ୍ରତିକ୍ରିୟା ରହିବା ଦରକାର, ପତ୍ରକାର ଯେଉଁମାନେ ଅଛନ୍ତି, ସାମ୍ବାଦିକମାନେ, ସେମାନଙ୍କୁ ଆମକୁ ସଜାଗ କରିବା ଦରକାର।
ଆଜ୍ଞା।
ଗୋଟେ ସରକାରକୁ ଗୋଟେ ବିରୋଧୀ ଦଳ ସେତେବେଳେ ସୁସ୍ଥ ଗଣତନ୍ତ୍ର ସେତେବେଳେ ହେବ ଯେତେବେଳେ ବିରୋଧୀ ଦଳ ସେ ଗଠନାତ୍ମକ ପ୍ରସ୍ତାବ ଦେବ ଏବଂ ଆମର ଭୁଲ ତ୍ରୁଟି ଉପରେ ଆମର ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ଆମକୁ ସଜାଗ କରିବେ।
ଆଜ୍ଞା। ଆଜ୍ଞା।
ତେଣୁ ସେମାନଙ୍କୁ ମୁଁ ସେମାନଙ୍କୁ ନିହାତି ବିରୋଧୀ ଦଳର ସପୋର୍ଟ ଯଦି ଗୋଟେ ସେ କଂଗ୍ରେସ ହଉ କି ବିଜେଡି ହଉ, ଭାରତୀୟ ଜନତା ପାର୍ଟି ସବୁବେଳେ ରାଷ୍ଟ୍ରର ଚିନ୍ତା କରେ, ରାଜ୍ୟର ଚିନ୍ତା କରୁଛି ବା ଗୋଟେ ବୃହତ୍ତର ସ୍ୱାର୍ଥର ଚିନ୍ତା କରୁଛି।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ବିରୋଧୀ ଦଳର ମଧ୍ୟ ସପୋର୍ଟ ଦରକାର। ବାଙ୍କାନିଧି ସାର୍, ଆପଣ କଣ କହିବେ ଏଇଥିରେ? ଯେତେବେଳେ ବିରୋଧୀ ଦଳର ସପୋର୍ଟ ମାଗୁଛନ୍ତି, ଆଜ୍ଞା ଆଜ୍ଞା ହୁଁ
ତେଣୁ ଏଭଳି ଚିନ୍ତା କରୁଥିବା ଗୋଟେ ସରକାର ପକ୍ଷରେ ମୁଁ ଜାଣିପାରି, ମୁଁ ଯେତିକି ବା ବିଚାର ଏବଂ ଆଚାରରେ ରହିକି ମୁଁ ବିଜେପି ସହିତ ରହିଛି, ମୁଁ ଜାଣିଛି ମୋ ଦଳ କେବେ ବି ବିରୋଧୀ ଦଳକୁ ତା କଥାକୁ ପୁରା କାଟିବନି କି କୌଣସି ଯଦି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର କିଏ ଯେଉଁ ପ୍ରସ୍ତାବ ଦେଉଛି ଆମେ ତାକୁ ଅଗ୍ରାହ୍ୟ କରିବୁନି।
ହୁଁ ଆଜ୍ଞା।
କାରଣ ଆମେ ସବୁବେଳେ ଚାହୁଁ ଲୋକଙ୍କର ଉପକାର କରିବା ପାଇଁ, ଏ ଦେଶକୁ ଶକ୍ତିଶାଳୀ କରିବା ପାଇଁ, ବିକଶିତ କରିବା ପାଇଁ।
ଆଜ୍ଞା ହୁଁ ହୁଁ ଆଜ୍ଞା।
ତେଣୁ ଆମକୁ ସମସ୍ତଙ୍କ କଥାକୁ ଶୁଣିବାକୁ ପଡ଼ିବ
ଆଜ୍ଞା, ସମସ୍ତଙ୍କ କଥାକୁ ଆପଣ ଶୁଣିବାକୁ ପଡ଼ିବ, ତା ସହିତ ଆପଣ ଯାହା ବିରୋଧୀ ମାନଙ୍କର ସପୋର୍ଟ ମଧ୍ୟ ଚାହୁଁଛନ୍ତି।
ନିହାତି ଭାବରେ।
ବାଙ୍କାନିଧି ସାର୍।
କଥାଟି ବିରୋଧୀ କଥାଟା କହିଲେ ଯେତେବେଳେ ମୁଁ ଟିକେ କହିଦେଉଛି, ବିଜେପି ସରକାର ବିରୋଧୀମାନଙ୍କ ସହାୟତା ଚାହୁଁଛନ୍ତି ଏବଂ ସପୋର୍ଟ ଚାହୁଁଛନ୍ତି, ୟା ତ କଥା ମାନେ କହିଲେ ସେ କରିବେ।
ଆଜ୍ଞା ହଁ ହଁ,
ଆପଣ ସାରା ଭାରତବର୍ଷର ଚିତ୍ରଟା ବର୍ତ୍ତମାନ ଦେଖନ୍ତୁ, ତା ଭିତରେ ତ ଓଡ଼ିଶା ଆସୁଛି। ସାରା ଭାରତବର୍ଷରେ ମୋଦିଜୀଙ୍କ ସରକାର କେଉଁଭଳି ଭାବରେ ବିରୋଧୀ ଦଳମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ଭାଙ୍ଗୁଛନ୍ତି, ଖଣ୍ଡ ବିଖଣ୍ଡିତ କରୁଛନ୍ତି, ତାଙ୍କୁ ପୁରା ଡିକ୍ଟେଟରସିପ୍ ଭଳିଆ କାମ କରୁଛନ୍ତି।
ସେଟା ହେଉଛି ଇଲେକ୍ସନର ଷ୍ଟ୍ରାଟେଜି। ଗୋଟେ ଦଳ କେମିତି କ୍ଷମତାକୁ ଆସିବ, ଦଳ କେମିତି ଶାସନକୁ ଆସିବ, ସେଟା କରିବ, ସେଟା କଥା ନାହିଁ।
ଶୁଣନ୍ତୁ, ପୁରା ଏକଛତ୍ରବାଦ ଶାସନ। ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ର ନାହିଁ କହିଲେ ଚଳେ।
କିନ୍ତୁ ଦେଶର ଗଠନରେ ଆପଣମାନଙ୍କର ଭୂମିକା କ'ଣ ରହୁଛି ସେଇଟା କୁହନ୍ତୁ।
ବିରୋଧୀ ଦଳକୁ ସେ ପୁରା ଭାଙ୍ଗି ରୁଜି ସବୁ ରାଜ୍ୟ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଏକରେ ମାନେ ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, କୋଉ କର୍ଣ୍ଣାଟକ କୁହନ୍ତୁ, କୋଉଠେଇ ସେ ବିରୋଧୀ ଦଳଙ୍କୁ ସମ୍ମାନ ଦେଇଛନ୍ତି ଯେ ବିରୋଧୀ ଦଳଙ୍କ କଥା ସେ ଶୁଣୁଛନ୍ତି ଯାହା କହିଲେ?
ଆପଣ କାହିଁକି ରଖିପାରୁନାହାନ୍ତି? ଆପଣ କାହିଁକି ରଖିପାରୁନାହାନ୍ତି?
ଓଡ଼ିଶା କଥା ତ ଦୂରର କଥା।
ଆପଣଙ୍କର ଘର ଭିତରେ ଗୋଟେ ଭାଇ ଆମ ପଟକୁ ଆକର୍ଷିତ ହେଇକି ଆସୁଛି, ଆପଣ କାହିଁ ତାକୁ ରଖିପାରୁନାହାନ୍ତି ସୁରକ୍ଷିତ?
ତେଣୁ ବିରୋଧୀ ଦଳକୁ ଯଦି ସମ୍ମାନ ଦେଇକି ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କୁ ପଠେଇଥିଲେ, ସେ ବିରୋଧୀ ଦଳ ନେତା ଥିଲେ, ପଠେଇଥିଲେ ଆମର ଅନ୍ତରାଷ୍ଟ୍ରୀୟ ଭାଷଣ ଦେବା ପାଇଁ।
ହଁ, ଆମେ ବି ନିକଟରେ ପଠେଇଥିଲୁ ଯେତେବେଳେ ଆମର ହେଲା ଅପରେସନ ସିନ୍ଦୁର।
ସେ ସମୟରେ ମାନେ କୋଉ ଭଳି ସ୍ଥିତି, ରାଜନୀତିକ ପରିସ୍ଥିତି ସେତେବେଳେ କ'ଣ ଥିଲା, ମାନେ ସରକାର ବିରୋଧୀ ଦଳ କିଭଳି ଭାବରେ ମିଳିତ ହୋଇକି କଂଗ୍ରେସ ତାର ନଜିର ରଖିଛି, ଇତିହାସ ସୃଷ୍ଟି କରିଛି।
ଅପରେସନ ସିନ୍ଦୁର ବାବଦରେ ଗଭର୍ଣ୍ଣମେଣ୍ଟ ବିଷୟରେ କହିବା ପାଇଁ ଆମେ ବି କଂଗ୍ରେସ ଲୋକଙ୍କୁ ପଠେଇଥିଲୁ। କଂଗ୍ରେସ ଲୋକ ବି ଯାଇଥିଲେ ଫରେନ୍।
କିନ୍ତୁ ଆଜିର ସରକାର ଆଉ ବିରୋଧୀ ଦଳ ଭିତରେ ଯେଉଁ ସମ୍ପର୍କ ରହିବା କଥା ତାହା ଠିକ୍ ସେ ରହୁନାହିଁ। ସରକାର ଚାହୁଁନାହାନ୍ତି ବିରୋଧୀ ଦଳକୁ ସାଥିରେ ନେଇକି ତାଙ୍କ ପରାମର୍ଶ ଗ୍ରହଣ କରିକି ଲୋକ ମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ। ସରକାର
ଜମା ନୁହଁ ବଡ଼ ଭାଇ, ମୁଁ କହି ରଖେ, ଆପଣ ଭଲ ଯେଉଁ କଥାଟା କହିଲେ ମୁଁ ସେଟା ଶୁଣୁଛି ଯେ ଆପଣ ଯେଉଁ କଥା କହିଲେ ଯେ ନେହେରୁଙ୍କ ସମୟରେ ବାଜପେୟୀଙ୍କୁ ପଠା ହେଇଥିଲା, ଜାତିସଂଘରେ ଭାଷଣ ଦେଇଥିଲେ, ସେ ସବୁ କଥା ହେଇଥିଲା।
ଇନ୍ଦିରା ଗାନ୍ଧୀଙ୍କ ସମୟରେ
ଏବଂ ସେଇଭଳି ଆପଣ ଭାରତ ଯେତେବେଳେ ଗୋଟେ କିଛି ଡେଭଲପ୍ କରୁଛି ବା ଗୋଟେ ଭଲ ଭଲ ପଦକ୍ଷେପ ନେଉଛି, ତାରି ଉପରେ ଦଳମତ ନିର୍ବିଶେଷରେ ଆମର ପ୍ରଧାନମନ୍ତ୍ରୀ ଯିଏ ରହିଲେ ମୋଦିଜୀ, ସେ କଂଗ୍ରେସ ହଉ କି ବିଭିନ୍ନ ଦଳର ଲୋକଙ୍କୁ ପ୍ରତିନିଧି କରି ପଠାଉଛି ଫରେନ୍କୁ।
ହୁଁ
ଆପଣ ବିଗତ ଦିନରେ ଅପରେସନ୍ ସିନ୍ଦୁର ଉପରେ ଯେତେବେଳେ କଥା ପଡ଼ିଲା, ଯେତେବେଳେ ସାରା ବିଶ୍ୱ ଆମ ଉପରେ ନଜର ପକାଇଲା, ଆମର କଂଗ୍ରେସର ନେତୃତ୍ୱ ବି ଯାଇଥିଲେ ବାହାରକୁ ଫରେନ୍ ଭାରତ ସରକାରଙ୍କ ତରଫରୁ। ତେଣୁ ସେଇଟା କଥା ନୁହଁ। ଆମେ ଯେତେବେଳେ ଗୋଟେ ଦେଶର କଥା ଆସିବ, ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଛି ଗୋଟେ କଥା ଆସିବ, ଆମେ ଦେଶ କଂଗ୍ରେସ କ'ଣ ସହଯୋଗ କରିଛି?
ଦେଶର କଥାରେ କଂଗ୍ରେସ ସବୁବେଳେ ସହଯୋଗ କରିଛି। ଦେଶ ମାତୃକା କଥା ଯେତେବେଳେ ଉଠିଛି କଂଗ୍ରେସ କୋଉଥିରେ ସହଯୋଗ ନ କରିଛି କହିଲେ?
ଆପଣ ମତେ ବଡ଼ ଭାଇ, ମତେ ଗୋଟେ ଉଦାହରଣ ଦିଅନ୍ତୁ।
ଦେଶ ଯେତେବେଳେ ଦେଶର ପ୍ରଶ୍ନ ଉଠିଛି ସବୁବେଳେ ସବୁବେଳେ କଂଗ୍ରେସ ଦେଶ ସହିତ ଛିଡ଼ା ହେଇଛି।
ବଡ଼ ଭାଇ, ଶୁଣନ୍ତୁ, ହଁ, ମତେ ଗୋଟେ ପ୍ରଶ୍ନ, ମତେ ଗୋଟେ କଥା କହୁଛି, ମତେ ଉତ୍ତର ଦିଅନ୍ତୁ।
ହୁଏଭର ମେ ବି ଗଭର୍ଣ୍ଣମେଣ୍ଟ, ସରକାର ଯିଏ ବି ଥାଉ।
ଆପଣ ଏଇ ଆଲୋଚନା ଭିତରେ ଦୁଇ ତିନି ଥର କହିଲେଣି ସେ ମହିଳା ନିର୍ଯାତନା, ମହିଳା ନିର୍ଯାତନା, ମହିଳାଙ୍କର ସ୍ୱାର୍ଥ ବାବଦ କହିଲେଣି। ଆପଣ 33% ମହିଳା ସଂରକ୍ଷଣ ଯେତେବେଳେ ବିଲ୍ ଆସିଲା, କାହିଁକି କଂଗ୍ରେସ ଦେଲାନି ବିରୋଧ?
ଆପଣ ପରା 33% ପାସ୍ ହେଇ ସାରିଛି 2023 ମସିହାରୁ, ଆପଣ ଏଇଟା ଜାଣିନାହାନ୍ତି କି? ଲୋକସଭାରେ ପାସ୍ ହେଇ ସେଇଟାକୁ କାହିଁ କାର୍ଯ୍ୟକାରୀ କଲେନି?
କ'ଣ ଜାଣିନୁ ନା? ଯଦି ପାସ୍ ହେଇଛି, ଆପଣ କାହିଁକି ବିରୋଧରେ ଭୋଟ କଲେ?
ଆପଣ ଢାଲ କରିକି ମହିଳା ସଂରକ୍ଷଣ ବିଲ୍କୁ ଆଣିଲେ, ଯୋଉଠି ଆଉ କିଛି ଆବଶ୍ୟକତା ନଥିଲା, ଅଲରେଡି ପାସ୍ ହେଇସାରିଛି ସଂସଦରେ, ଆପଣ ତାକୁ ଲାଗୁ କଲେ।
ଯଦି କଂଗ୍ରେସ ଏବଂ ବିରୋଧୀ ଦଳ ମହିଳାମାନଙ୍କ ପାଇଁ ଯଦି ଚିନ୍ତା ଥାନ୍ତା ଭାଇ, ମହିଳାମାନଙ୍କ ପାଇଁ ଯଦି ଚିନ୍ତା ଥାନ୍ତା ଯେ ତାକୁ ଏକ୍ଜିକ୍ୟୁଟ କାହିଁ କରେଇ ଦଉନାହାନ୍ତି? ତାକୁ ଏକ୍ଜିକ୍ୟୁଟ କାହିଁ କରେଇ ଦଉନାହାନ୍ତି?
543 ସିଟ୍ ଉପରେ ସଂରକ୍ଷଣ ଅଲରେଡି ପାସ୍ ହେଇସାରିଛି, ଆପଣ ଦଉନାହାନ୍ତି କାହିଁକି?
ଜମା ନୁହଁ ସେମିତି କୁମ୍ଭୀର କାନ୍ଦଣା କାନ୍ଦିଲେ ହବନି।
ସେଥିପାଇଁ ପରା ସାରା ଭାରତ ବର୍ଷରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି।
ଯଦି ମହିଳାମାନଙ୍କୁ ଯଦି ଆମ ପୁରୁଷମାନଙ୍କ ସାଙ୍ଗରେ ପାଦରେ ପାଦ ମିଶାଇ ଚାଲିବା ପାଇଁ ଚାହୁଁଛନ୍ତି, କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସମାନ ଭାବରେ ଅଧିକାର ଦେବା କଥା।
ଆପଣଙ୍କର ଯୋଉ ଶୁଣ, ଆପଣ ଯୋଉ ଚକ୍ରାନ୍ତ କରିଥିଲେ ଡିଲିମିଟେସନ କରିଦେବା ପାଇଁ, 854 ଯୋଉ ସିଟ୍ ବଢେଇ ଦେବା ପାଇଁ, ସେ ଡିଲିମିଟେସନକୁ ଆପଣ ଭିତରେ ରଖିକି ଉପରେ ମହିଳା କଂଗ୍ରେସ ଢାଲ ରଖିକି ଆପଣ ବିଲଟା ପାସ୍ କରିବାକୁ ଚାହୁଁଥିଲେ, ଧରା ପଡ଼ିଗଲା।
ତେଣୁ କଂଗ୍ରେସ ସେ ବିଷୟରେ ଚିନ୍ତା କରିବା ଦରକାର। କେବଳ କୁମ୍ଭୀର କାନ୍ଦଣା କାନ୍ଦିଲେ ହେବନି, କଂଗ୍ରେସ ବି ଚିନ୍ତା କରିବା ଦରକାର, ମାତୃଶକ୍ତିର ବନ୍ଦନା କରିବା ଦରକାର, ମାତୃଶକ୍ତିକୁ ସମାନ ଭାବରେ ପୁରୁଷମାନଙ୍କ ସାଙ୍ଗରେ ସାଙ୍ଗ ରଖିବା ଦରକାର।
କଂଗ୍ରେସ ଧରା ପକେଇଦେଲା ଆପଣଙ୍କୁ, ରାହୁଲ ଗାନ୍ଧୀ ଧରା ପକେଇଦେଲା ଆପଣଙ୍କୁ, ଆପଣଙ୍କର ଯୋଉ ଭିତରେ ଯୋଉ ନିହିତ ସ୍ୱାର୍ଥ ଥିଲା।
କାରଣ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ତ ଆପଣଙ୍କର ଏତେ ବଡ଼ ଇଲେକ୍ସନ ହେଲା, ମମତା ବାନାର୍ଜୀ ଇଲେକ୍ସନ ଲଢୁଥିଲେ ଏକୁଟିଆ ମହିଳା ଜଣେ, ସେତେବେଳେ ରାହୁଲ ଗାନ୍ଧୀ କୋଉଠି ଥିଲେ?
ଆପଣ ପରା ମହିଳା, ଆପଣ ପରା ମମତା ବାନାର୍ଜୀ ଯୋଉ ଭଳିଆ ଆକ୍ରମଣ କରିଛନ୍ତି ତାଙ୍କ ଲୋକଙ୍କୁ, ଯୋଉ ଭଳିଆ ସରକାର ଆସିଲା ପରେ ଯୋଉ ଭଳି ରାଜରାସ୍ତାରେ ଯୋଉ ଭଳିଆ କରୁଛନ୍ତି, ଏଇଟା କଣ ଗଣତନ୍ତ୍ରର ପ୍ରତୀକ?
ରାହୁଲ ଗାନ୍ଧୀ ଫରେନରେ ବୁଲୁଥିଲେ। ଟିଏମସି ଆପଣଙ୍କ
ଗଣତନ୍ତ୍ରର ପ୍ରତୀକ କି ଆପଣ କରୁଛନ୍ତି ଯାହା ଅବସ୍ଥା?
ଟିଏମସି ଯେତେବେଳେ କଲିକତା ନିର୍ବାଚନ ଲଢୁଥିଲା,
ନା ନା, ନେଭର ନେଭର। ଆପଣ ଏକ ଗଣତନ୍ତ୍ରକୁ ହଟେଇକି ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିଛନ୍ତି ବର୍ତ୍ତମାନ ସାରା ଭାରତ ବର୍ଷରେ।
ରାହୁଲ ଗାନ୍ଧୀ ପୁରା ଇଲେକ୍ସନ ଜମା କୁହନ୍ତୁନି। କଂଗ୍ରେସର ଚରିତ୍ର ଆମେ ଜାଣିଛୁ, କଂଗ୍ରେସ କୋଉ ଟାଇପର ରାଜନୀତି କରୁଛି। ବିଗତ କିଛି ବର୍ଷ ଧରି, ଶହ ଶହ ବର୍ଷ ଧରି ଯେଉଁ ଶାସନ କରିକି ଯେଉଁ ମାନେ ଦୀର୍ଘ ବର୍ଷର ଶାସନରେ ଦେଶବାସୀଙ୍କୁ କ'ଣ ଦେଇଛି କଂଗ୍ରେସ ଜାଣିଛନ୍ତି ଓଡ଼ିଶାବାସୀ, ଭାରତବାସୀ।
ଆରେ କଂଗ୍ରେସ ତ ଦେଶ ତିଆରି କରିଛି, ଦେଶ ଗଠନ କରିଛି।
କଣ କଂଗ୍ରେସ ତିଆରି କରିଛି?
କଂଗ୍ରେସ ଦେଶ ଗଠନ କରିଛି। ଆଜି ଯୋଉଠି ଆପଣ କଥା ହଉଛନ୍ତି, ଯୋଉ ଯାହା ସବୁ ହେଇଛି କଂଗ୍ରେସ ଅମଳରେ ହେଇଛି। କଣ ଆପଣ କରିଛନ୍ତି କହିଲେ?
କଂଗ୍ରେସ ଅମଳରେ ଯାହା କରିଥିଲେ, ତାକୁ ଆମର ପ୍ରଧାନମନ୍ତ୍ରୀ ରେକର୍ଡ ଭାଙ୍ଗି ସାରିଲେଣି।
ନୂଆ ଜିନିଷଟେ କଣ କରିଛନ୍ତି ଓଡ଼ିଶାରେ କୁହନ୍ତୁ, ଭାରତ ବର୍ଷରେ କୁହନ୍ତୁ। ଓଡ଼ିଶାରେ ତ 2 ବର୍ଷ ହେଲା ଆସିଲେ।
ଆପଣଙ୍କର ଇନ୍ଦିରା ଗାନ୍ଧୀ ରେକର୍ଡ ଭାଙ୍ଗିଲାଣି।
ଆପଣଙ୍କର ମାନେ
ସାର୍, ଗୋଟିଏ
ଜବାହରଲାଲ ନେହେରୁଙ୍କର ରେକର୍ଡ ଭାଙ୍ଗିଲାଣି।
ତେଣୁ ଆପଣ କଂଗ୍ରେସ ଆପଣ ତାର ତାଲିକା ଥୁଆ ହେଇଛି ଭାରତ ବର୍ଷରେ।
ଭାଙ୍ଗିଗଲାଣି। ଏବେ ନିଜକୁ ସମୀକ୍ଷା
ପତଞ୍ଜଳି ସାର୍, ବାଙ୍କାନିଧି ସାର୍, ଆମେ ଅତୀତ ଉପରେ ଆଲୋଚନା କରିବାନି।
ଆପଣ ହିଷ୍ଟ୍ରି ଦେଖନ୍ତୁ ଯାଇକି।
ପତଞ୍ଜଳି ସାର୍, ବାଙ୍କାନିଧି ସାର୍, ଆମେ ଅତୀତ ଉପରକୁ ଆଲୋଚନା କରିବାନି, ଆମେ ବର୍ତ୍ତମାନର ସ୍ଥିତି ଦେଖିବା। ବର୍ତ୍ତମାନରେ 24 ମାସର ସରକାର କ'ଣ କରିଛନ୍ତି, ଲୋକେ କେତେ ସୁବିଧା ପାଉଛନ୍ତି, ଲୋକେ ଏହାଦ୍ୱାରା କ'ଣ କ'ଣ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବ, ସେ ଉପରେ ଆଲୋଚନା କରାଯିବା ଦରକାର, ଯାହା 24 ମାସରେ ହୁଏତ ଆଖି ଦୃଷ୍ଟିଆ କରାଯାଇ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଦିଲୀପ ସାର୍ଙ୍କ ପାଖକୁ ଆସିବି। ଦିଲୀପ ସାର୍, ଆମେ ଅନେକ କଥା ଯଦି କରିବା ତାହେଲେ ଆରୋପ ପ୍ରତ୍ୟାରୋପ ହୁଏତ ବୃଦ୍ଧି ପାଇବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 24 ମାସ ହଉ, 24 ବର୍ଷ ହଉ, ଯେତେବେଳେ ଲୋକେ ହଇରାଣ ହେଉଛନ୍ତି ସେତେବେଳେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ସାର୍ ସରକାରଙ୍କୁ ଉଠେ।
ସରକାର କିଏ? ସରକାର ହେଉଛନ୍ତି ଲୋକେ।
ଆଜ୍ଞା, ଲୋକେ,
ତ ସରକାର ଗଠନ କରୁଛନ୍ତି ନା, ସରକାର ଭାଙ୍ଗୁଛନ୍ତି ଲୋକେ, ଗଠନ କରୁଛନ୍ତି ଲୋକେ। ଗୋଟେ ଦେଶର ଜଳ, ଜମି, ଜଙ୍ଗଲ ସବୁର ଅଧିକାର ହେଉଛନ୍ତି ସେଇ ଦେଶ ଭୂଖଣ୍ଡରେ ବାସ କରୁଥିବା ଲୋକଙ୍କର। ସରକାର ହେଉଛି ଟେମ୍ପୋରାରୀ, ଆପଣଙ୍କର ପିପୁଲ୍ସ ଆର୍ ପରମାନେଣ୍ଟ। ତେଣୁ ଘଟଣା ହେଉଛି ଯେ ଲୋକେ ସରକାର ଗଠନ କାହିଁ କରିଛନ୍ତି? ଲୋକଙ୍କ ବିକାଶ ପାଇଁ କରିଛନ୍ତି। ଏ ରାଜ୍ୟର ବିକାଶ ହେବ, ଲୋକଙ୍କର ବିକାଶ ହେବ, ସେ ଯେଉଁ ସରକାର ବି ଥାଉ। ତେଣୁ ଯେତେବେଳେ ଲୋକଙ୍କର ବିକାଶ ହେଇପାରିବ ନାହିଁ, ସେଥିପାଇଁ ହଁ।
ଶେଷ ପ୍ରତିକ୍ରିୟା ସାର୍। ଆଜ୍ଞା।
ତେଣୁ ସବୁବେଳେ ଆପଣ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ, ଗୋଟେ ପାଟ୍ରିଓଟିଜିମ୍ ବା ଗୋଟେ ଦେଶାତ୍ମକ ବୋଧକ ଚିନ୍ତାଧାରାରେ ଆମେ ଯଦି ମିଶିକି ସମସ୍ତେ ଗୋଟେ ମାନେ ତାକୁ ଆଲୋଚନା କରିବା ବା ସେଥିପାଇଁ ଗୋଟେ ସହଯୋଗ କରିବା, ତାହେଲେ ଗୋଟେ ଦେଶର ବା ରାଜ୍ୟର ବିକାଶ ହେଇପାରିବ, ଯାହାକି ବର୍ତ୍ତମାନ ରାଜନୈତିକ ପରିପ୍ରେକ୍ଷୀରେ ବା ଦେଖାଯାଉ ନାହିଁ। ସେଇଟା ହେଉଛି ବିଡ଼ମ୍ବନା।
ଆଜ୍ଞା, ଯାହା ବର୍ତ୍ତମାନ ଦେଖାଯାଉ ନାହିଁ, ଯଦି କୌଣସି ବିକାଶ ହୁଏ ତାହେଲେ ହୁଏତ ସରକାର ଯଦି ବିକାଶ କରନ୍ତି କୋଉଠି ନା କୋଉଠି ଲୋକେ ତାର ସୁବିଧା ପାଇବେ, କିନ୍ତୁ ବର୍ତ୍ତମାନ ଦେଖାଯାଉ ନାହିଁ। କିନ୍ତୁ ଆହୁରି ସରକାର କରାଯିବା ଦରକାର, ସରକାର କରିବା ଦରକାର, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବାଙ୍କାନିଧି ସାର୍, ଶେଷ ପ୍ରତିକ୍ରିୟା ଶୁଣିବି।
ସବୁ କଥା ଆଲୋଚନା ପରେ ଆମେ ନିର୍ଯାସ କଥା କହିବା, ସରକାର ଯେଉଁଭଳି ଭାବରେ ବିକାଶ କଥା କହୁଛନ୍ତି ଏବଂ ବିକାଶ ଯଦି ଆମେ ତାକୁ ସମୀକ୍ଷା କରିବା, ବିକାଶ ସେ ଢାଞ୍ଚାରେ ହେଇନାହିଁ। ଏବଂ ସରକାରଙ୍କର ସମୟ ଅଛି, 3 ବର୍ଷ ଆହୁରି ଅଛି ଗୋଟେ ସରକାରର, 2 ବର୍ଷ ହେଇଛି, ଯାହା ଭୁଲ ଭଟକା ଅଛି ତାକୁ ସେ ନିଜେ ତାଙ୍କ ଭିତର ମାନେ ଚିନ୍ତା କରିକି କିଭଳି ଭାବରେ ସଫଳ ହେଇପାରିବ, ଲୋକ ଓଡ଼ିଶାର ଲୋକ ସୁଶାସନ ପାଇପାରିବେ, ଲୋକଙ୍କର ଆର୍ଥିକ, ସାମାଜିକ, ରାଜନୀତିକ ଏବଂ ଭିତ୍ତିଭୂମି କିଭଳି ସୁଦୃଢ଼ ହେବ ଓଡ଼ିଶାରେ, ସେଭଳି ଯୋଜନା ମାନେ ଆଣିବା ଦରକାର। ଏବଂ
କିଭଳି ଭାବେ ଲୋକେ ସୁବିଧା ପାଇବେ ସେଭଳି ଯୋଜନା ଆଣିବା
ସେଭଳି ଯୋଜନା ଆଣିକି ତାକୁ ପ୍ରାକ୍ଟିକାଲ, ଖାଲି କଥାରେ ନୁହଁ, କାମରେ କରିକି ଦେଖାଇବା ଦରକାର ଗୋଟେ ସରକାର।
ଆଜ୍ଞା, କାମରେ କରିକି ଦେଖାଇବାର ଆବଶ୍ୟକ ରହିଛି। ପତଞ୍ଜଳି ସାର୍, ଶେଷ ପ୍ରତିକ୍ରିୟା
ନିହାତି ଭାବରେ 2 ବର୍ଷ ସମ୍ପୂର୍ଣ୍ଣ ହେଇଛି ଆମ ସରକାରର, ଆଉ 3 ବର୍ଷ ଅଛି। ଆମେ ଯାହା ବି ସଂକଳ୍ପ କରିଛୁ, ଯେଉଁ ସଂକଳ୍ପକୁ ଦେଇକି ଆମେ ନିର୍ବାଚିତ ହେଇକି ଆସୁଛୁ, ଆମେ ତାକୁ ଗୋଟି ଗୋଟି କରି ପାଳନ କରିବୁ। ଆଉ ଯାହା ବି ତାର ଭିତରେ କମି ରହୁଛି ତାକୁ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଆଗାମୀ ଦିନରେ କେମିତି ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବ, ମାନେ ଧାଡ଼ିରେ ଶେଷରେ ଛିଡ଼ା ହେଇଥିବା ଲୋକଟି ପାଖରେ ଆମେ ଶାସନକୁ ପହଞ୍ଚାଇ ପାରିବୁ, ତାକୁ ନ୍ୟାୟ ଦେଇପାରିବୁ, ସେଥିପାଇଁ ଆମେ ପ୍ରୟାସରତ। ଏବଂ ଆଗାମୀ 3 ବର୍ଷ ନିଶ୍ଚିତ ଭାବରେ ଆମର ଗୋଟେ ସଫଳ ଇଏ ଶାସନର ପ୍ରତୀକ ହେବ ଏବଂ ମୋହନ ସରକାର ଲୋକଙ୍କ ସରକାର ଯେଉଁ ପ୍ରାରମ୍ଭରୁ କହି ଆସିଛନ୍ତି ତାହା ଲୋକଙ୍କ ପାଖରେ ଆସ୍ଥାଭାଜନ ହେବ, ନିଶ୍ଚିତ ଭାବରେ ଆମର ବିଶ୍ୱାସ ରହିଛି।
ତେବେ ସଫଳ ଶାସନର ପ୍ରତୀକ ହେବ ଯାହା ପତଞ୍ଜଳି ସାର୍ କହୁଥିଲେ, ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, 2 ବର୍ଷର ଅନେକ ତଥ୍ୟ ମଧ୍ୟ ରଖିଲେ ଏବଂ କିଛି ନା କିଛି ଯଦି ଆପଣ ସଫଳ ଯୋଜନା କରୁଛନ୍ତି ଏବଂ ଲୋକେ ଯଦି ଉପକୃତ ହେଉଛନ୍ତି ତାହେଲେ ଗୋଟିଏ ସରକାର ସରକାର ଗଠନ ହେବ ଏବଂ ଯଦି ଲୋକେ କୋଉଠି ନା କୋଉଠି ଯୋଜନା ପହଞ୍ଚୁନି, ଅସନ୍ତୋଷ ହେଉଛନ୍ତି, ତାହେଲେ କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବେ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଦେବି ପତଞ୍ଜଳି ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଦିଲୀପ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ବାଙ୍କାନିଧି ସାର୍ଙ୍କୁ ଆଲୋଚନାରେ ଦୀର୍ଘ ସମୟ ଧରି ଭାଗ ନେଇଥିବାରୁ।
ଯୋଗୁଁ। ତେବେ ଆଜି ବିଜେପି 2 ବର୍ଷ ଅର୍ଥାତ୍ 24 ମାସ ପୂର୍ତ୍ତି ହୋଇଛି ଏବଂ 2 ବର୍ଷରେ କ'ଣ କ'ଣ କରାଯାଇଛି ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ଏବଂ ଯଦି ଗୋଟେ ଯୋଜନା ହୁଏ ତ ସରକାରଙ୍କ ଦ୍ୱାରା ଲୋକଙ୍କ ସ୍ୱାର୍ଥକୁ ନେଇ ହେଉଛି, ତାହେଲେ ଲୋକଙ୍କ ପାଖରେ ଯଦି ପହଞ୍ଚି ପାରୁନି ତା ଉପରେ ଆଲୋଚନା କରାଯିବାର ଆବଶ୍ୟକ ରହିଛି, ପର୍ଯ୍ୟାଲୋଚନା କରାଯିବାର ଆବଶ୍ୟକ ରହିଛି। ନା ଆମେ ଶାସକ ଦଳ ପକ୍ଷ କହୁଛେ, ନା ଆମେ ବିରୋଧୀଙ୍କ ଦଳ ପକ୍ଷ କହୁଛେ, ଲୋକଙ୍କ ସ୍ୱାର୍ଥ ନେଇ ଆମେ ସର୍ବଦା ସ୍ୱର ଉଠାଉଛେ। ତା ଆଗାମୀ 3 ବର୍ଷରେ ସରକାର କ'ଣ କରୁଛନ୍ତି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।